ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୁଁ ଜଣା ଅଛି ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ବିଜ୍ଞାନର ଧାତୁ ଅଧାତୁର ଦ୍ୱିତୀୟ ଭାଗ, ପ୍ରଥମ ଭାଗ କରାଇ ସାରିଛି। ଆଉ ଯେଉଁମାନେ ପ୍ରଥମ ଭାଗ ଦେଖିନାହାନ୍ତି, ପ୍ରଥମ ଭାଗ ଦେଖିଦେବେ, କାରଣ ସେଥିରେ ପ୍ରଥମ ଭାଗରେ ଥିବା ଯୋଉ ଅନେକ ଧାତୁ ଏବଂ ଅଧାତୁର ଉଦାହରଣ ପଢା ହେଇଛି, ଯୋଉଟାକି ଆମେ ତାର ଯୋଉ ରାସାୟନିକ ଧର୍ମର ପଢିବା, ଧାତୁ ରାସାୟନିକ ଧର୍ମ, ଅଧାତୁ ରାସାୟନିକ ଧର୍ମ, ତ ତା ବିଷୟରେ ଆମେ ସମ୍ୟକ ଜ୍ଞାନ ରହିବା ଜରୁରୀ। ଆଉ ଯଦି ସେ ବିଷୟରେ ଆମେ ଜାଣିନଥିବା, ତାହେଲେ ଆମେ ରାସାୟନିକ ଧର୍ମ କରିପାରିବା ନାହିଁ। ଯେମିତିକି ଅଙ୍ଗାର ରହିଲା, ସଲଫର ରହିଲା, ଆୟୋଡିନ ରହିଲା, ଏସବୁ ଅଧାତୁ ରହିଲେ। ସେମିତି ଧାତୁର ସେମିତି ଅନେକ, ଯେମିତି ତମ୍ବା, ସୋଡିୟମ, ପଟାସିୟମ, ଏମାନଙ୍କ ଧାତୁ ବିଷୟରେ ବିଶେଷ ଜ୍ଞାନ ରହିବା ଆବଶ୍ୟକ। ଦେଖିବ କେମିତି, ଆଉ ସେ ବିଷୟରେ ଜାଣିଥିଲେ ଆମେ ତାକୁ ଆଗକୁ ବଢିପାରିବା। ଧାତୁ ଅଧାତୁ ପଢିବା ସମୟରେ ଆମେ ଯୋଉ ରାସାୟନିକ ଧର୍ମ ପଢିବା, ସେ ରାସାୟନିକ ଧର୍ମ ବିଷୟରେ ଦେଖିଦେବା କଣ କଣ ଆମେ କେମିତି ରାସାୟନିକ ଧର୍ମ ପ୍ରତିକ୍ରିୟା ଦେଖିବା। ଆମେ ଗୋଟେ ଫାଷ୍ଟ ବିଷୟରେ ଟିକେ ହିଣ୍ଟ ନେଇଯିବା, ତାପରେ ଆମେ ଆଗକୁ ବଢିବା। ତ ଧାତୁର ଆମେ ପଢିବା କଣ ଧାତୁରେ? ତ ଫାଷ୍ଟ ଅଛି ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା। ଯେତେବେଳେ ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ଏଇଟା ହଉଛି ବେସିକ ଜିନିଷ, କାରଣ ଏଇଟାକୁ ତୁମେ ଏଣ୍ଟାୟାର ଚାପ୍ଟର ପଢିବା। ଯଦି ଏଇଟା ଟିକେ ମୁଁ ଟେବୁଲଟା ଯୋଉ ବନେଇଦେବି, ଟେବୁଲଟା ପଢି ସାରିଲା ପରେ ତମେ ଜାଣିବା ବହୁତ ସହଜ ହେଇଯିବ। ଧାତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ତ ସୃଷ୍ଟି ହୁଏ କଣ? ଧାତବ ଅକ୍ସାଇଡ ସୃଷ୍ଟି ହୁଏ, ଧାତବ ଅକ୍ସାଇଡ ହେଲା। ସେମିତି ଅଧାତୁର ମୁଁ ଲେଖୁଛି ଏପଟେ ଅଧାତୁ। ଆମେ ଧାତୁର ପଢିବା, ଅଧାତୁର ପଢିବା। ସେମିତି ଅଧାତୁର ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ, ଯେକୌଣସି ଅଧାତୁ ନେବା, ତାକୁ ଯଦି ଅମ୍ଳଜାନ ସହିତ ପ୍ରତିକ୍ରିୟା କରାହବ, ସେ ଅଧାତବ ଅକ୍ସାଇଡ ସୃଷ୍ଟି ହବ, ଅଧାତବ ଅକ୍ସାଇଡ। ବୁଝାଲା ପିଲାମାନେ? ତ ଇଏ ସାଧାରଣ ଜିନିଷ ଆମେ ଜାଣିଥିବା ଜରୁରୀ, କାରଣ ଜାଣିଲେ ଆମେ ଆଗକୁ ଭଲସେ ବୁଝିପାରିବା। ତାପରେ ପୁଣି ଯଦି ଏ ଧାତବ ଅକ୍ସାଇଡକୁ ଜଳ ସହିତ ପ୍ରତିକ୍ରିୟା କଲେ, ତ ଇଏ ଏ ନେଲା। ତାପରେ ଆମେ ଏ ର ଯଦି ମୁଁ ପଏଣ୍ଟ ନେବି, ଆକୁ ଆଇ ନେଇ ଦଉଛି ଆଉ ସେକେଣ୍ଡ I ରେ ଲେଖୁଛି। ସେମିତି ଧାତବ ଅକ୍ସାଇଡକୁ ମୁଁ ଧାତବ ଅକ୍ସାଇଡର ସର୍ଟରେ ଲେଖୁଛି। ଧାତବ ଅକ୍ସାଇଡକୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, ତ ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି ହଉଛି, ଧାତବ ହାଇଡ୍ରୋକ୍ସାଇଡ, ଧାତବ ହାଇଡ୍ରୋକ୍ସାଇଡ। ପିଲାମାନେ ବୁଝିପାରିଲ? ସେମିତି ଏଇଟାକୁ ମୁଁ ଏ ର ଆଇ ନଉଛି, ସେକେଣ୍ଡ I କାହିଁକି ଗଲି, ସେକେଣ୍ଡ I କାହିଁକି ନଉଛି ପିଲା ବୁଝିପାରିଲ ତ? ସେମିତି ଅଧାତବ ଅକ୍ସାଇଡ କଣ କରିବି ନା ଜଳ ସହିତ ପ୍ରତିକ୍ରିୟା କରିବି। ଅଧାତବ ଅକ୍ସାଇଡକୁ ମୁଁ ଜଳ ସହିତ ପ୍ରତିକ୍ରିୟା କରିବି। ଯେତେବେଳେ ଅଧାତୁକୁ ଜଳ ସହିତ ପ୍ରତିକ୍ରିୟା କଲେ, ତ ଅମ୍ଳ ସୃଷ୍ଟି ହଉଛି, ଅମ୍ଳ ସୃଷ୍ଟି ହବ। ତ ଯୋଉ ବି ଯାହା ବି ସେ ଯେକୌଣସି ଯୋଉ ସୃଷ୍ଟି ହବ ଏଠି ଜାଗାରେ, ଯୋଉ ଅଧାତୁ ସୃଷ୍ଟି ହବ, ସେଟା ଅମ୍ଳ ହବ। ପ୍ରକୃତିରେ ଅମ୍ଳ ହବ, ଇଏ କ୍ଷାରୀୟ ହେଇଥିବ, ଇଏ କ୍ଷାରୀୟ ହବ ଏବଂ ଇଏ ଅମ୍ଳ ହବ। ଅମ୍ଳ ଓ କ୍ଷାରୀୟ ପିଲାମାନେ ଜାଣିଥିବ। ଆଉ ଅମ୍ଳ ଓ କ୍ଷାରକୁ ଜାଣିବାକୁ ହେଲେ ଆମେ ଲିଟମସ୍ ପେପର ବ୍ୟବହାର କରୁ। ଆଉ ଲିଟମସ୍ ପେପରକୁ ବ୍ୟବହାର କରୁ, ତ ଲିଟମସ୍ ପେପର ଦେଖିଥିବ ପିଲାମାନେ, ସାଇଡରେ ତୁମେ ଦେଖିପାରୁଥିବ। ଆଉ ଗୋଟେ ହଉଛି ବ୍ଲୁ ଲିଟମସ୍, ଗୋଟେ ନୀଳ ଲିଟମସ୍, ଆଉ ଗୋଟେ ହଉଛି ରେଡ୍, ଲାଲ ଲିଟମସ୍। ଆଉ ଅମ୍ଳ ଓ କ୍ଷାର ଜାଣିବା ପାଇଁ ହେଲେ ସାଧାରଣତଃ କଣ କରିବ ନା, ଯେକୌଣସି ଜଳୀୟ ମିଶ୍ରଣରେ ଯଦି ଲାଲ ଲିଟମସକୁ ବୁଡାଇଲେ ଯଦି ନୀଳ ହେଇଯାଉଛି, ତେବେ ଆମେ କ୍ଷାରୀୟ ଜାଣିବା। ତ ଲାଲରୁ ଯେତେବେଳେ ନୀଳ ହବ, ତ ଲାଲରୁ ଯେତେବେଳେ ନୀଳ ହବ, ସେତେବେଳେ ଆମେ ଜାଣିବା କଣ, ସେ ଯୋଉ ଦ୍ରବଣଟି କି ଦ୍ରବଣ ପିଲା ଜାଣିବ, କ୍ଷାରୀୟ ଦ୍ରବଣ ଅଟେ ଜାଣିପାରିବ। ସେମିତି ଯଦି ଜଳୀୟ ଦ୍ରବଣ ଯଦି ମନେକର ନୀଳ ଲିଟମସଟି ଯଦି ଲାଲ ହେଇଯାଉଛି, ତାହେଲେ ତୁମେ ଜାଣିବ ସେଟା କଣ, ସେଇ ଯୋଉ ଜଳୀୟ ଦ୍ରବଣଟି କଣ ହେଇଛି ପିଲାମାନେ ଜାଣିବ, ସେଟା ଗୋଟେ ଅମ୍ଳ ବୋଲି ଜାଣିବ। ଅମ୍ଳକୁ ଏସିଡରେ କୁହାଯାଏ ଆଉ କ୍ଷାରୀୟକୁ ଇଂରାଜୀରେ ବେସ୍ କୁହାଯାଏ। ବୁଝିପାରିଲ ପିଲାମାନେ? ତ ଏଠି ଦେଖିବ ପିଲାମାନେ, ରେଡ୍ ଲିଟମସଟା କଣ ହେଇଯାଇଛି? ବ୍ଲୁ ହେଇଯାଇଛି। ବୁଡେଇ ସାରିଲା ପରେ ଦେଖ, ଏଇଟା କଣ ହେଇଛି? ବ୍ଲୁ ହେଇଯାଇଛି ନା ପିଲାମାନେ? ତ ଏଇ ଯୋଉ ଜଳୀୟ ଦ୍ରବଣଟା କ୍ଷାର ଅଟେ, ଏଇ ଜଳୀୟ ଦ୍ରବଣଟା କ୍ଷାର ଅଟେ, ହେଲା। ତାପରେ ଦେଖ, ଏଇଟା ବ୍ଲୁ ଅଛି। ତାପରେ ଯେତେବେଳେ ସେ ବୁଡେଇଲା କିଛି ଭାଗ, ବୁଡେଇକି ସେ ଉପରୁ ବାହାର କରିଛି, ହେଲା। ଏଇଟା ବୁଡେଇକି ଉପରୁ ବାହାର କରିଛି, କନଫ୍ୟୁଜ ହବନି। ସେ ବୁଡେଇକି ଉପରୁ ବାହାର କରିଛି। ଦେଖ, ଏଇଟା ଟିକେ ରେଡ୍ ଭଳିଆ ଟିକେ ଦେଖାଯାଉଛି, ତୁମେ ଦେଖିପାରୁଥିବ ପିଲାମାନେ। ଆଉ ଯେହେତୁ ଇଏ ରେଡ୍ ହେଇଗଲା, ତେଣୁ ଏଇ ଯୋଉ ଜଳୀୟ ଦ୍ରବଣଟି ମୋର ଅମ୍ଳ ବୋଲି ସୂଚଉଛି, ହେଲା। ଏଇପରି ଭାବରେ ମୁଁ ଅମ୍ଳ କ୍ଷାରକୁ ଜାଣିପାରିବି। କିନ୍ତୁ ସେ ତୃତୀୟରେ କଣ କହୁଛି? ଯଦି କୌଣସି ଜଳୀୟ ଦ୍ରବଣ ଯଦି ଉଭୟ ଲିଟମସ୍ କାଗଜ ରଙ୍ଗରେ କୌଣସି ପରିବର୍ତ୍ତନ ହେଲାନି, କି ସେ ବ୍ଲୁ କୁ ରେଡ୍ କରୁନି କି ରେଡ୍ କୁ ବ୍ଲୁ ହଉନାହିଁ, ତ ସେଭଳିଆ ମିଶ୍ରଣକୁ ନ୍ୟୁଟ୍ରାଲ ବୋଲି କୁହାଯାଏ। ଏତିକି ପିଲା ଜାଣିଗଲ। ତ ଇଏ ସାଧାରଣତଃ ଜିନିଷ ଗୋଟେ ଅମ୍ଳ କ୍ଷାର ଜାଣିବା ପାଇଁ। ତ ଏଠି ଆମେ ଏଇଟା ପରୀକ୍ଷା କରିବା, ଏଇ ଯୋଉ ଯେତେବେଳେ କରାଯିବ, ଲିଟମସ୍ ପେପର ନେଇ ପରୀକ୍ଷା କରାଯିବ, ହେଲା। ତାପରେ ନେକ୍ସଟ ଆମେ କଣ ପଢିବା? ନେକ୍ସଟ ଯୋଉ ପ୍ରତିକ୍ରିୟା ପଢାଯିବ, ଧାତୁ ସହିତ ଆମେ କଣ ପ୍ରତିକ୍ରିୟା କରିବା? ଯେତେବେଳେ ଅମ୍ଳ ପ୍ରତିକ୍ରିୟା କରିବା ଧାତୁ ସହିତ, ତ ଅମ୍ଳ, ତ ଧାତୁ ସହିତ ଯେତେ ପିଲାମାନେ ଅମ୍ଳ ପ୍ରତିକ୍ରିୟା କରିବା, ଏଠି ଯୋଉ ଆମର ଉତ୍ପନ୍ନି ଧାତୁଟି ହବ, ସିଏ ବି ଅମ୍ଳୀୟ ହେଇଥିବ। ସିଏ ବି କଣ ହେଇଥିବ ପିଲାମାନେ? ଅମ୍ଳୀୟ। ବୁଝା ହେଲା? ଏତିକି ଜାଣିପାରିଲ ପିଲାମାନେ? କିନ୍ତୁ ଆମେ ଅଧାତୁରେ ଯେତେବେଳେ କରିବା, ହେଲା, ଅମ୍ଳୀୟ ଏବଂ ଆଉ କଣ, ଆଉ ଟିକେ ଲେଖିଦିଏ, ଧାତବ ଲବଣ, ଧାତବ ଲବଣ ଏବଂ ତା ସହିତ ଉଦ୍ଜାନ ଗ୍ୟାସ ମଧ୍ୟ ବାହାରେ, ଉଦ୍ଜାନ ଗ୍ୟାସ, ଉଦ୍ଜାନ ଗ୍ୟାସ ମଧ୍ୟ ନିର୍ଗତ ହୁଏ, ହେଲା। ଆଉ ଏଠି ଆମେ ବି ରେ ସେମିତି ଅଧାତୁର ସେମିତି ଆମେ ଅଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ, ଅଧାତୁ ଅମ୍ଳ ସହ କୌଣସି ପ୍ରତିକ୍ରିୟା କରେ ନାହିଁ, ହେଲା। ତାପରେ ଆଉ ଗୋଟେ କଣ ପଢିବା? ଧାତୁ ଜଳ ସହିତ ପ୍ରତିକ୍ରିୟା କରିବେ, ଧାତୁ ଜଳ ସହିତ ପ୍ରତିକ୍ରିୟା। ଏଇ ସବୁ ଆମେ ବହିରେ ସବୁ ଅଛି, ଗୋଟେ ଗୋଟେ କରି ପଢାଯିବ। ମୁଁ କିନ୍ତୁ ତୁମ ବେସିକ ଟେବୁଲଟା ବନେଇ ଦଉଛି, ଯାହାଫଳରେ ତୁମେ ସହଜରେ ଜାଣିପାରିବ ତୁମେ କୋଉ ଜିନିଷ ପଢିବା ପାଇଁ ଯାଉଛ। ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, ତ ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି ହୁଏ, ଧାତବ ହାଇଡ୍ରୋକ୍ସାଇଡ, ବୁଝାଗଲା? ଧାତବ ହାଇଡ୍ରୋକ୍ସାଇଡ। ଏବଂ ଇଏ ଯୋଉ ପ୍ରକୃତିରେ କ୍ଷାରୀୟ ଅଟେ, ଇଏ ପ୍ରକୃତିରେ କଣ? କ୍ଷାରୀୟ। ଓକେ, ଆମେ ଦେଖିଲେ ଧାତବ ହାଇଡ୍ରୋକ୍ସାଇଡ, କିନ୍ତୁ ଧାତବ ଅକ୍ସାଇଡକୁ ଜଳ ସହିତ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ ହୁଏ, ଧାତୁ ସହିତ ଜଳ ସହିତ ପ୍ରତିକ୍ରିୟା କଲେ ବି ଧାତବ ହାଇଡ୍ରୋକ୍ସାଇଡ ହଉଛି, ହେଲା ପିଲାମାନେ। ତାପରେ ଏଠି ଯୋଉ ସି ରେ ଆମେ ଲେଖିବା ଅଧାତୁ ସହିତ ଜଳ ସେ ମଧ୍ୟ ପ୍ରତିକ୍ରିୟା କରେ ନାହିଁ, ଅଧାତୁ ଜଳ ପ୍ରତିକ୍ରିୟା କରେ ନାହିଁ। ଓକେ, ହେଇଗଲା। ତାପରେ ସେମିତି ଧାତୁ ସହିତ ଅମ୍ଳ ନେଇଥିଲେ ଗୋଟେ ଅମ୍ଳ, ଅମ୍ଳଜାନ ଦିଟା ଅଲଗା ଅଲଗା। ଅମ୍ଳଜାନ ହେଲା ଗୋଟେ ଗ୍ୟାସ ପିଲାମାନେ, ଅମ୍ଳ ବି ଅଲଗା ପ୍ରକାର ଗ୍ୟାସ ଏଠି ଆମେ ସୃଷ୍ଟି କରିବା ଯଦି ଅମ୍ଳ କ୍ଷାର ପଡୁଛେ, ତେଣୁ ଅମ୍ଳଜାନ ଅମ୍ଳକୁ ମିଶେଇବ ନାହିଁ। ସେମିତି ଧାତୁ ଯେମିତି ଅମ୍ଳ ନେଇଥିଲେ, ସେମିତି ଧାତୁ ସହିତ କ୍ଷାରୀୟ ନେବା, ବୁଝାଲା? ଧାତୁ ସହିତ କ୍ଷାରୀୟ ନେଲେ ଏଠି କଣ ସୃଷ୍ଟି ହଉଛି ପିଲାମାନେ? ତ ଦେଖିନେବା ଟିକେ। ତ ଧାତୁ ସହିତ ଯେମିତି ଆମର ଅମ୍ଳ ସହିତ ପ୍ରତିକ୍ରିୟା କଲେ ଯେମିତି ଧାତବ ଲବଣ ଏବଂ ଉଜାନ ଗ୍ୟାସ ସୃଷ୍ଟି ହେଇଥିଲା, ଏଠି ବି ସେମିତି ଧାତବ ଲବଣ ଏବଂ ଉଜାନ ଗ୍ୟାସ ସୃଷ୍ଟି ହେବ। ଓକେ, ଉଜାନ ଗ୍ୟାସ ସୃଷ୍ଟି ହେବ। ଆଉ ଏଠି ଅଧାତୁ କ୍ଷାର ସହିତ ପ୍ରତିକ୍ରିୟା କରେ ନାହିଁ, ଅଧାତୁ କ୍ଷାର ସହିତ ପ୍ରତିକ୍ରିୟା କରେ ନାହିଁ। ତାପରେ ଲାଷ୍ଟ ଅଛି ଆମେ ଧାତୁ ସହିତ ଯେତେବେଳେ ଆମେ ଲବଣ ଆମ୍ଳ ଯେତେବେଳେ ଆମେ ଯେତେବେଳେ ପ୍ରତିକ୍ରିୟା କରିବା, ସେତେବେଳେ ଆମେ ବିସ୍ଥାପିତ ଜିନିଷ ଗୋଟେ ପଢିବା, ବିସ୍ଥାପିତ ପ୍ରତିକ୍ରିୟା, ବିସ୍ଥାପିତ ପ୍ରତିକ୍ରିୟା ବିଷୟରେ ଜାଣିବା, ବୁଝା ହେଲା? ଆଉ ଏଠି ଅଧାତୁ ଲବଣ ଆମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ କି କୌଣସି ବିସ୍ଥାପିତ ହୁଏ ନାହିଁ। ଲବଣ ଆମ୍ଳ ଲବଣରୁ ଆସିଯାଇଛି। ତ ଏଠି ତ କଣ କଣ ଦେଖିବା ଆମେ? ଧାତୁ ପ୍ରଥମେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରାଯିବ, ଧାତବ ଅକ୍ସାଇଡ ବାହାରିବ, ଧାତବ ଅକ୍ସାଇଡ ପୁଣି ଜଳ ସହିତ ପ୍ରତିକ୍ରିୟା କରିବା, ପୁଣି ଧାତୁ ଆମେ ଅମ୍ଳ ସହିତ ପ୍ରତିକ୍ରିୟା କରିବା, ପୁଣି ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରାଯିବ, ପୁଣି ଧାତୁ ଜଳ ସହିତ ପ୍ରତିକ୍ରିୟା। ତ ଦେଖିବା, ଇଏ ହଉଛି ବେସିକ ଜିନିଷ ଆମେ ଲେଖିଦେଲେ, ଏବେ ଆମେ ଆଗକୁ ଆଗକୁ ବଢି ବଢି ଚାଲିବା। ତ ଫାଷ୍ଟ ହେଲା ଧାତୁ ଗୁଡ଼ିକ ରାସାୟନିକ ଧର୍ମ। ଧାତୁ ଗୁଡ଼ିକ ରାସାୟନିକ ଧର୍ମ ଯେମିତି ଆମେ ପ୍ରଥମେ କଣ ପଢିଥିଲେ? ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କଣ ହବ? ତ ଧାତୁ ସହିତ ଅମ୍ଳଜାନ ପ୍ରତିକ୍ରିୟା କଲେ ଆମେ କଣ ଧାତବ ଅକ୍ସାଇଡ ସୃଷ୍ଟି ହଉଛି। ତ ସାଧାରଣତଃ ଆମେ ଗୋଟେ ଧାତୁ ମନେକର ଗୋଟେ ଯେମିତି ହେଲା ଯେମିତି ଲୁହା କଣ୍ଟା, ଲୁହା କଣ୍ଟା ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରାଯିବ, ମନେକର ବାୟୁରେ ଛଡା ହେଇଗଲା, ତ ବାୟୁରେ ଥିବା ଅମ୍ଳଜାନ ଅଛି, ସେ ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଏକ ପ୍ରକାର କଳଙ୍କି ସୃଷ୍ଟି ହୁଏ। ଏବଂ ଲୁହାରେ ଥିବା ଓ ବାୟୁର ଅମ୍ଳଜାନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଏକ ଆଇରନ୍ ଅକ୍ସାଇଡ ସୃଷ୍ଟି ହୁଏ। ବର୍ଷା ଯେତେବେଳେ ପାଣି, ସେ ବର୍ଷା ପାଣିକୁ ସେ ଜଳ ସହିତ ଯଦି ପ୍ରତିକ୍ରିୟା କରାଯିବ ଯଦି କାହିଁ ମୁଁ ଆଉ ସେ ସମୟରେ ମଧ୍ୟ କଳଙ୍କି ସୃଷ୍ଟି ହୁଏ, କିନ୍ତୁ ମୁଖ୍ୟ କାରଣ ହେଲା ବାୟୁରେ ଥିବା ଅମ୍ଳଜାନ। ତ ଏଠି ଲେଖା ହେଇଛି ଅମ୍ଳଜାନ ଲେଖା ହେଇଛି ଏବଂ ଜଳ ଯେତେବେଳେ ଉଭୟ, କାରଣ ବାୟୁମଣ୍ଡଳ ଜଳ କଣା ମଧ୍ୟ ଥାଏ, କିଛି ପ୍ରକାର ଜଳ କଣା ଥାଏ, ସେ ଜଳ କଣା ମଧ୍ୟ ସ୍ପର୍ଶରେ ଆସୁଛି ଏବଂ ଆଉ କଣ ଅମ୍ଳଜାନ ସ୍ପର୍ଶରେ ଆସୁଛି। ତ ଦିଟା ସ୍ପର୍ଶରେ ଆସିଲେ, ଆଉ ଏଠି ଯୋଉ Fe ଲେଖା ହେଇଛି ପିଲାମାନେ, ଇଏ ହଉଛି ଆଇରନର ସଂକେତ। ତା ରାସାୟନିକ ସଂକେତ ତୁମେ ଅଲରେଡି ପଢି ସାରିଥିବ ଏବଂ ଇଏ ରାସାୟନିକ ସଂକେତ ଲେଖା ହେଇଛି। ରାସାୟନିକ ପ୍ରତିକ୍ରିୟା କରିସାରିଲା ପରେ ଯୋଉ କଳଙ୍କି ସୃଷ୍ଟି ହୁଏ, ଆଉ କଳଙ୍କିର ସଂକେତ ହେଲା Fe2O3। ଏଇ Fe2O3 କାହିଁକି ହେଲା, ଯୋଉଟା କି ନବମ ଶ୍ରେଣୀରେ ପଢା ହବ, ତା ବିଷୟରେ ଡିଟେଲ ଆନାଲିସିସ୍ ଏଠି ଦେଇନି, କିନ୍ତୁ ନବମ ଶ୍ରେଣୀରେ ଯେତେବେଳେ ଆମେ ବିଜ୍ଞାନ ପଢାଯିବ, ତାର ପ୍ରଥମ ଅଧ୍ୟାୟରେ ଏଇ ଯୋଉ ରାସାୟନିକ ବିଷୟରେ ପଢାଯିବ ସମୀକରଣ, ଏବଂ ସେଠି ସମୀକରଣ ସମତୁଲ ବିଷୟରେ ପଢାଯିବ ଏବଂ ଏଇ Fe2O3 କେମିତି ହେଲା ତା ବିଷୟରେ ଆମେ ବିଭିନ୍ନ ପ୍ରକାର ଅଛି କନସେପ୍ଟ ଯାଇ ସାରିଲା ପରେ ଆସେ। କିନ୍ତୁ ଏଠି ଯଦି ମୁଁ ସେ ନବମ ଶ୍ରେଣୀରେ ପାଠ ପଢିଦେବି, ବହୁତ ଲମ୍ବା ହେଇଯିବ, ତୁମକୁ ବହୁତ ବୋର ଲାଗିବ। କିନ୍ତୁ ବେଶୀ ଜିନିଷ ଖାଲି କହିଦେଇ ଚାଲୁଛି। କଳଙ୍କିର ଇଏ ହଉଛି ରାସାୟନିକ ସଂକେତ ଫର୍ମୁଲା Fe O3, ଯାହାର ନାମ ହେଲା ଫେରିକ ଅକ୍ସାଇଡ ବୋଲି କହିବ। ତୁମକୁ ଏଇଟା ମନେ ରଖିବାକୁ ପଡିବ। ଏବେ ଖାଲି O2 ଟା ମନେ ରଖିଥା, ସବୁ ଜାଗା ଆମେ ଅଣୁ, ଆଉ H2 ହେଲା ୱାଟର, ଏଇଟା ତୁମେ ତ ବାରମ୍ବାର ଜାଣିଥିବ, ଆଉ O2 ହେଲା ଅମ୍ଳଜାନ, ଆଉ ଏଇ ଅଣୁ ସଂକେତର ଲେଖା ଯାଇ ଅଛି। ଆଉ ତୁମେ ସାଇଡରେ ଦେଖିଥିବ ଲୁହାର କଳଙ୍କି ଲାଗିଛି। ଏବଂ ତା ସହିତ ଆଉ ଗୋଟେ କଣ ନେବା? ମ୍ୟାଗ୍ନେସିୟମ ଫିତା ଗୋଟେ ଧାତୁ ନେବା ଏବଂ ଦେଖିବା ଅମ୍ଳଜାନ ପ୍ରତିକ୍ରିୟା। ଅମ୍ଳଜାନ ପ୍ରତିକ୍ରିୟା ନା ଜଳେଇବା, କାରଣ ଜଳେଇଲା ସମୟରେ ବି ଅମ୍ଳଜାନ, କାରଣ ଆମେ ଜାଣିଛୁ ଯେତେବେଳେ ଗୋଟେ ନିଆଁ ଜଳେ, ସେଥିରେ ଅମ୍ଳଜାନକୁ ସେ ବ୍ୟବହାର କରେ, ବ୍ୟବହାର କରିସାରିଲା ପରେ ଜଳେ। ତ ଏଇ ଯୋଉ ମ୍ୟାଗ୍ନେସିୟମ ଦେଖିଥିବ, ତ ଫିତା ଗୋଟେ ଟାଇପର ଦେଖିପାରୁଥିବ, ଧାତୁ ଭଳିଆ, ଯେମିତି ତାର ଭଳିଆ ତମେ ଦେଖିପାରୁଥିବ। ସେ ତାର ଗୋଟେ ଛୋଟିଆ ପାତ ନେଇ କଣ କରିବ? କଇଁଚିରେ ଆଣିବ ଏବଂ ତାକୁ ଗୋଟେ ତମେ ବର୍ଣ୍ଣରେ ତ ଜଳେଇବ ଏବଂ ଜଳେଇ ସାରିଲା ପରେ ଇଏ ପୁରା ହୁତୁ ହୁତୁ ହେଇକି ଜଳେ ଏବଂ ଧଳା ପାଉଁଶ ତଳେ ଗଳି ପଡେ। ତୁମେ ଦେଖିପାରୁଥିବ କି ଧଳା ପାଉଁଶ ତଳେ ପଡିଛି। ଏଇ ଯୋଉ ଧଳା ପାଉଁଶ ନାଁକୁ କଣ କୁହାଯାଏ? ମ୍ୟାଗ୍ନେସିୟମ ଅକ୍ସାଇଡ ବୋଲି କୁହାଯାଏ। କଣ ପିଲେ କୁହାଯାଏ? Magnesium oxide. ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ ମଧ୍ୟ ଲେଖା ହେଇଛି, ତୁମେ ଦେଖିପାରିବ। ତୁମେ ଏଇଟା ମନେ ରଖିପାରିବ। କିପରି ହେଲା ତା ପାଇଁ ତୁମେ ଚିନ୍ତା ବ୍ୟସ୍ତ ହେବା ଦରକାର ନାହିଁ, ଯୋଉଟା କି ନବମ ଶ୍ରେଣୀରେ ପଢାଯିବ। କାରଣ ଏବେ ଯଦି ପଢେଇବେ, ଏଇଟା ପାଠ୍ୟକ୍ରମଟା ବାହାରକୁ ଚାଲିଗଲା। ତ ଏଇ ଯୋଉ ଧଳା ରଙ୍ଗର ପାଉଁଶ ଝରିଗଲା ମ୍ୟାଗ୍ନେସିୟମ ଅକ୍ସାଇଡ। ତ କଳଙ୍କିରେ ହେଲା ତ ଫର୍ମୁଲା କଣ ଥିଲା? ଫେରିକ ଅକ୍ସାଇଡ।
ତ ଦେଖିଲେ ଆମେ କଣ, ଧାତୁ ସହିତ ଯେତେବେଳେ ଅମ୍ଳଜାନ ପ୍ରତିକ୍ରିୟା କରୁଅଛି ତ କଣ ସୃଷ୍ଟି ହଉଛି? ଅକ୍ସାଇଡ ସୃଷ୍ଟି ହଉଛି। ଯେକୌଣସି ଧାତୁ ହଉଛି, କିନ୍ତୁ ତା ସାଇଡରେ ଗୋଟେ ଅକ୍ସାଇଡ ବୋଲି ଗୋଟେ ଲାଗିଗଲା। ଆମେ କଣ ହେଲା ଫେରିକ। ଫେରିକ ମାନେ କଣ ଲାଗେ ପିଲାମାନେ? ଫେରିକ ହଉଛି ମାନେ ତାର ଫେରମ ତାର ନାଁ ଅଛି, ଆଇରନ ନାଁ ଅଛି ଫେରିକ, ତେଣୁ ତା ନାଁ ଫେରିକ ଲେଖା ହେଲା। ତେଣୁ ସେଥିରେ ତୁମେ କନଫ୍ୟୁଜ ହବ ନାହିଁ। ତେଣୁ ସାଇଡରେ ଅକ୍ସାଇଡ ଲାଗିଲା। ସେମିତି ମ୍ୟାଗ୍ନେସିୟମ ଦେଖ, ସାଇଡରେ କଣ ଲାଗିଛି? ଅକ୍ସାଇଡ। ତେଣୁ ଇଏକୁ କହିଥିଲି ନେଚର କ୍ଷାରୀୟ ଅଟେ। ଧାତବ ଅକ୍ସାଇଡ ହେଲା କ୍ଷାରୀୟ ଅଟେ। ମୁଁ ଆଗରୁ କହିଥିଲି ଧାତବ ଅକ୍ସାଇଡ ହଉଛି କ୍ଷାରୀୟ। ତେଣୁ କ୍ଷାରୀୟ ଜାଣିବା ପାଇଁ ମୁଁ ତୁମକୁ କହିଥିଲି ପିଲାମାନେ କେମିତି ଜାଣିବ, ଲିଟମସ୍ ପେପରକୁ ବ୍ୟବହାର କରିବ। ଲିଟମସ୍ ପେପର ବ୍ୟବହାର କରିବ, ସେଇଥିରେ ତୁମେ ଜାଣିପାରିବ ଏଇଟା ଅମ୍ଳ କି କ୍ଷାର। ତାପରେ ଏବେ ଆମେ କଣ କରିବା? ଧାତବ ଅକ୍ସାଇଡକୁ ଜଳ ସହିତ ପ୍ରତିକ୍ରିୟା, ଯୋଉଟା ଏବେ ବାହାରିଲା, ମନେକର ଯୋଉ କଳଙ୍କିଟା ବାହାରିଲା, ଦେଖ ଲୁହା କଣ୍ଟାଟା, ଏବେ ଆମେ ଜଳ ସହିତ ପ୍ରତିକ୍ରିୟା କରିବା, ତ ଦେଖିବା କଣ ହଉଛି। ମୁଁ କହିଥିଲି ଧାତବ ଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହୁଏ ପିଲାମାନେ? ହାଇଡ୍ରୋକ୍ସାଇଡ ସୃଷ୍ଟି ହୁଏ। ଯୋଉଟା ବି ସେ ନାଁ ଲେଖିଦବ ଫେରିକ, ସାଇଡରେ ହାଇଡ୍ରୋକ୍ସାଇଡ, ଫେରିକ ହାଇଡ୍ରୋକ୍ସାଇଡ। ଦେଖ, ଲୁହାର କଣ୍ଟା ଜଳ ସହିତ ପ୍ରତିକ୍ରିୟା କରାଯିବ ଏବଂ ଏଇ ଯୋଉଟା ସୃଷ୍ଟି ହେଲା, ଇଏ ହଉଛି ଫେରିକ ଅକ୍ସାଇଡ ସୃଷ୍ଟି ହେଲା। ହେଲା ପିଲାମାନେ, ତ ଜାଣିପାରିଲ ତ କଣ ଜଳ ସହିତ ପ୍ରତିକ୍ରିୟା। ସେମିତି ଯୋଉ ଆମର ଯୋଉ ମ୍ୟାଗ୍ନେସିୟମର ଯୋଉ ଧଳା ପାଉଁଶ ସୃଷ୍ଟି ହେଇଥିଲା, ତାକୁ ଯଦି ଜଳ ଯୋଉ ଧଳା ଧଳା ପାଉଁଶ ସୃଷ୍ଟି ହେଇଥିଲା, ତାକୁ ଯଦି ତୁମେ ଜଳ ସହିତ ପ୍ରତିକ୍ରିୟା କରିବ, ସିଏ ମଧ୍ୟ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଇଗଲା। ଦେଖିଲ ପିଲାମାନେ, ହାଇଡ୍ରୋକ୍ସାଇଡ, ହାଇଡ୍ରୋ ମାନେ ଦିଟା। ତେଣୁ ଏସବୁ ନବମ ଶ୍ରେଣୀ ପଢିବ। ଖାଲି ମୁଁ ତୁମେ ଖାଲି ବେସିକ ଜିନିଷ ବତେଇ ଦଉଛି, ତୁମେ ଦେଖିଲେ ହଁ ଜାଣିପାରିବ, ହଁ ଏଇ ଜିନିଷ ଯାକ ଏୟା ହଉଛି, ଏଇ ଜିନିଷ ଯୋଉ ଏୟା ହଉଛି। ତାପରେ କଣ କ୍ଷାର ଅମ୍ଳ କେମିତି ଜାଣିବ ପିଲାମାନେ? କ୍ଷାର ହଉଛି ଲାଲ ଲିଟମସକୁ ନୀଳ କରେ, ଅମ୍ଳ ନୀଳ ଲିଟମସକୁ ଲାଲ କରେ। ତ ଏହିପରି ଭାବରେ ଆମେ ଦେଖିଲେ ଯେ ଧାତବ ଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ସୃଷ୍ଟି ହୁଏ, ଯିଏକି କ୍ଷାର ପ୍ରସ୍ତୁତି କରନ୍ତି। ବୁଝା ହେଲା? ତ ପରୀକ୍ଷାରେ ପଡିପାରେ ଯେ ଏଇଟା ଯୋଉ ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି ହଉଛି, ଇଏ ପ୍ରକୃତିର ଅମ୍ଳୀୟ କି କ୍ଷାରୀୟ, ତୁମକୁ ଜାଣିଥିବା ଆବଶ୍ୟକ। ତେଣୁ ଜାଣିଥିଲେ ତୁମେ କରିପାରିବ ଇଏ କ୍ଷାରୀୟ। ତେଣୁ ଧାତବ ଅକ୍ସାଇଡ ହଉ କି ଧାତବ ହାଇଡ୍ରୋକ୍ସାଇଡ ହଉ, ତ କଣ ସୃଷ୍ଟି ହୁଏ? କ୍ଷାରୀୟ ସୃଷ୍ଟି ହୁଏ। ତ ଆମେ ତ ପ୍ରଥମେ ଯୋଉଟା ପଢିଲେ ସେଟା ଆମର କ୍ଲିୟର ହେଇଗଲା। ତାହେଲେ ମୁଁ ଟିକ୍ ମାରି ଦଉଛି, ଏଇ ଦିଟା ଆମର କ୍ଲିୟର ହେଇଗଲା। ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା ଧାତବ ଅକ୍ସାଇଡ ସୃଷ୍ଟି ହେଲା ଏବଂ ଧାତବ ଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା ଧାତବ ହାଇଡ୍ରୋକ୍ସାଇଡ ହେଲା। ଆଉ ବିଭିନ୍ନ ପ୍ରକାର ଧାତୁ ନେଲେ, ଗୋଟେ ହଉଛି ଫେରମ ନେଲେ ଯୋଉଟା ଲୁହା, ଏବଂ ଆଉ ଗୋଟେ ମ୍ୟାଗ୍ନେସିୟମ ନେଇକି ପରୀକ୍ଷା କରିକି ନିରୀକ୍ଷା ଆମେ କରିଲେ। ତାପରେ ନେକ୍ସଟ ଯିବା, ଧାତୁ ସହିତ ଯେତେବେଳେ ଆମେ କଣ କରିବା, ଜଳ ସହିତ ପ୍ରତିକ୍ରିୟା କରିବା। ଧାତୁ ସହିତ ଜଳ ସହିତ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହୁଏ ଆମେ ଦେଖିନେବା। ତ ଏଠି ଦିଟା ଧାତୁ ନିଆଯାଇଛି, ସୋଡିୟମ ଓ ପଟାସିୟମ। ସୋଡିୟମ ପଟାସିୟମ ଆମେ ଦେଖିଥିଲେ, ସୋଡିୟମ ପଟାସିୟମ ବ୍ୟତିକ୍ରମ ଧାତୁର ଯିଏକି ଅଧିକ ନରମ ଅଟନ୍ତି, ଏ ଶକ୍ତ ନୁହନ୍ତି ଏବଂ ଧାତୁର ଯୋଉ ଅନେକ ଯୋଉ ଗୁଣ ଭୌତିକ ଧର୍ମ ଅଛି ସୋଡିୟମ ପଟାସିୟମ ତାହା ଦେଖାଯାଏ ନାହିଁ। କିନ୍ତୁ ତଥାପି ଏମାନେ ବ୍ୟତିକ୍ରମ ଦୃଷ୍ଟିରୁ ସୋଡିୟମ ପଟାସିୟମକୁ ମଧ୍ୟ କଣ କୁହାଯାଏ? ଏକ ଧାତୁ ବୋଲି କୁହାଯାଏ। ଏବଂ ସେ କଣ କହୁଛି ନା, ଧାତୁକୁ ଯେତେବେଳେ ମନେକର ସୋଡିୟମ ଗୋଟେ ଆଣିଲ ଏବଂ ସୋଡିୟମକୁ ଛୋଟ ଭାଗରେ କାଟିଦେଲ, ଛୁରୀରେ କାଟିଦେଲ, କାରଣ ଶକ୍ତ ନାହାନ୍ତି, ତ ଛୁରୀରେ କାଟିଦବ। ଛୁରୀ କାଟି ସାରିଲା ପରେ କଣ କରିବେ ନା ଜଳରେ ପକେଇଦବ। ଏମାନେ ଜଳରେ ପ୍ରତିକ୍ରିୟା କଲେ ଅଧିକ ତାପ ଶକ୍ତି ଉତ୍ପନ୍ନ କରନ୍ତି। ତୁମେ ଦେଖିପାରୁଥିବ କେତେ ଜୋର ତାପ ଶକ୍ତି ଉତ୍ପନ୍ନ କରନ୍ତି। ଏବଂ ତାପ ଶକ୍ତି ଉତ୍ପନ୍ନ କରିସାରିଲା ପରେ ଏମାନେ କୋଉ ପ୍ରକାର ଏକ ବସ୍ତୁ ଉତ୍ପନ୍ନ କରନ୍ତି ନା ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରନ୍ତି। ପିଲାମାନେ, ମୁଁ କହିଥିଲି ନା ଆମେ ତ ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କଲେ କଣ ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି କରେ, ଏଇ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଲା। ଦେଖ, ଯେତେବେଳେ ସୋଡିୟମ ଆମର ଯୋଉ H2O ହଉଛି ୱାଟରର ବା ଜଳର ସଂକେତ NaOH ହେଲା, ମନେ ରଖିବେ ସୋଡିୟମ ହାଇଡ୍ରୋକ୍ସାଇଡ, ସୋଡିୟମ ହାଇଡ୍ରୋକ୍ସାଇଡ। ସେମିତି ମନେକର ପୋଟାସିୟମ ହେଲା ରାସାୟନିକ ସଂକେତ K, hydrogen ସହିତ ପ୍ରତିକ୍ରିୟା କଲେ ପୋଟାସିୟମ ହାଇଡ୍ରୋକ୍ସାଇଡ। ତା ତଳେ ତା ନାଁ ଲେଖା ହେଇଛି, ତୁମେ ଦେଖିପାରିବ ପୋଟାସିୟମ ପ୍ଲସ ଜଳ ଲେଖା ହେଇଛି, ପୋଟାସିୟମ ହାଇଡ୍ରୋକ୍ସାଇଡ। ଏବଂ ମନେ ରଖ ସୋଡିୟମ ଓ ପୋଟାସିୟମ ଜଳ ସହିତ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରନ୍ତି, ଏଗୁଡ଼ିକୁ କିରୋସିନ ବୁଡାଇକି ରଖାଯାଏ। ତେଣୁ ପରୀକ୍ଷାରେ ପଡେ କାହିଁକି ସୋଡିୟମ ପୋଟାସିୟମ କିରୋସିନ ବୁଡାଇକି ରଖାଯାଏ, କାରଣ ଏମାନେ ଜଳ ସହିତ ପ୍ରତିକ୍ରିୟା କଲେ ବହୁତ ପ୍ରକାର ତାପ ଶକ୍ତି ଉତ୍ପନ୍ନ କରନ୍ତି। ଛୋଟିଆ ଖଣ୍ଡଟେ ପକେଇଲେ ମଧ୍ୟ ବହୁତ ବଡ ବିସ୍ଫୋଟ କରିପାରେ। ତେଣୁ ବଡ ବଡ ଖଣ୍ଡ ଭାବ ତ କେତେ ପ୍ରକାର କେତେ ଅଧିକ ପରିମାଣ ତାପ ଶକ୍ତି ଉତ୍ପନ୍ନ କରିବେ ଏବଂ ତାହା କେତେ ବିପଦଗାମୀ ଅଟେ। ତେଣୁ ଆକୁ ସବୁବେଳେ ବୋତଲ ଭିତରେ ପରୀକ୍ଷାଗାରରେ ଆକୁ ସବୁବେଳେ କିରୋସିନ ଭିତରେ ରଖାଯାଏ। ତେଣୁକରି ସାବଧାନ ସହିତ ସତର୍କ ସହିତ ଏଇ ଯେତେବେଳେ ପରୀକ୍ଷା ନିରୀକ୍ଷା କରିବ ସେଟା ସବୁବେଳେ ଅବଲମ୍ବନ କରୁଥିବ। ତାହେଲେ ଆମେ କଣ ଦେଖିଲେ? ତାହେଲେ ଧାତୁ ସହିତ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, ଆମେ ସିଟା ଏବେ ଦେଖିଲେ, ସି କ୍ଲିୟର ହେଇଗଲେ। ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋ ସୃଷ୍ଟି, ସିଏ ବି କ୍ଷାରୀୟ। କିନ୍ତୁ ଏଥିରେ ଆମେ କଣ ଦେଖିଲେ? ଅଧିକ ତାପ ଶକ୍ତି ଉତ୍ପନ୍ନ ହୁଏ। ଆଉ ସୋଡିୟମ ପଟାସିୟମ କାହା ଭିତରେ ରଖାଯାଏ? ଏ ଯୋଉ କିରୋସିନ ଭିତରେ ବୁଡାଇକି ରଖାଯାଏ। ତେଣୁ ଆଉ କେତେକ ଧାତୁ ମଧ୍ୟ ନେଇଯାନ୍ତି, କ୍ୟାଲସିୟମ, ଲିଥିୟମ, ସିଏ ମଧ୍ୟ କଣ କରନ୍ତି ପିଲାମାନେ? ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମଧ୍ୟ ସୃଷ୍ଟି କରେ। ତମେ ଦେଖିଥିବ ଯୋଉଠି ହଉଛି ହାଇଡ୍ରୋକ୍ସାଇଡ ଲାଗିଲା, କାରଣ ମୁଁ କହିଛି ନା ଧାତୁ ସହିତ ଯେତେବେଳେ ଜଳ ପ୍ରତିକ୍ରିୟା କରିବ ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି ହବ। ତେଣୁ ଧାତୁ ନାଁ ଲେଖିଲ, ହାଇଡ୍ରୋକ୍ସାଇଡ ପୁଟ୍ କରିଦେଲ, ତ ଜିନିଷ ଜାଣିପାରୁଥିବ। କିନ୍ତୁ ମ୍ୟାଗ୍ନେସିୟମ ଆଲୁମିନିୟମକୁ ଉତ୍ପାଦ ଜଳ ସହିତ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହଉଛି। ତ ଦେଖିଗଲ ମ୍ୟାଗ୍ନେସିୟମ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। ତ କେତେ ଗୁଡା ଧାତୁ ହଉଛି ଥଣ୍ଡା ଜଳରେ ପ୍ରତିକ୍ରିୟା କରୁଛନ୍ତି, ଆଉ କେତେ ଧାତୁ ଉତ୍ପାଦ ଜଳ ମାନେ ଜଳକୁ ଗରମ କରିବାକୁ ପଡିବ, ତାପରେ ସେ ପ୍ରତିକ୍ରିୟା କରିବେ। କାରଣ ତାଙ୍କର ଗୁଣଧର୍ମ ସମସ୍ତଙ୍କର ଅଲଗା ଅଲଗା, ସବୁ ଧାତୁ ସମାନ ନୁହେଁ କି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ଆଉ ଯୋଉ ଧାତୁ ତା ମାନେ ସମସ୍ତଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଅଲଗା ଅଲଗା ଥିବ।
ଓଜୋଲା ତ ଅଲଗା ଥିବ, ନହେଲେ କାହିଁକି ସୋଡିୟମ ପଟାସିୟମ ଅଲଗା ହେଲା? ତେଣୁ କେବେ ଭାବନି ଯେ ଜଳ ସହିତ ପ୍ରତିକ୍ରିୟା। ତେଣୁ ଯେତେବେଳେ ମ୍ୟାଗ୍ନେସିୟମ ଆଲୁମିନିୟମକୁ ତମେ ଯଦି ଜଳ ମ୍ୟାଗ୍ନେସିୟମ ଯୋଉ ଦେଖିଲେ, ରିବନ ଦେଖିଲେ, ତ ମ୍ୟାଗ୍ନେସିୟମ ରିବନ ଗୋଟେ ଦେଖିଲି, ସେ ତମେ ସେ ଛୋଟିଆ କଣ କରିବ ନା, ଯୋଉ ମ୍ୟାଗ୍ନେସିୟମ ଯୋଉ ତାର ପାତରକୁ ଛୋଟିଆ କଣ ଛୁରୀରେ କାଟିକି ଆଣିବ, ତାକୁ ଜଳରେ ପକେଇବ, କିଛି ପ୍ରତିକ୍ରିୟା କରିବନି। ତମେ କଣ କରିବ ନା, ସେ ପାଣିକୁ ଫୁଟେଇବ ଆଗେ, ପାଣିକୁ ଫୁଟେଇ ଗରମ କରିବ, ତାପରେ ଦେଖିବ ମ୍ୟାଗ୍ନେସିୟମ ଅକ୍ସାଇଡ ଯୋଉ ମ୍ୟାଗ୍ନେସିୟମ ଯଦି ପକେଇବ ସେ ଜଳରେ, ଦେଖିବ କଣ ରିଆକ୍ସନ ହବ, ତମେ ଦେଖିବ। ଏଟା ପରୀକ୍ଷାଗାରରେ କରି ରଖ। କିନ୍ତୁ ମନେ ରଖ, ସବୁ ଜଳ ଥଣ୍ଡା ଜଳ ସହିତ, ସବୁ ଧାତୁ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେନି କି ସବୁ ଧାତୁ ଉତ୍ତପ୍ତ ଜଳ ସହିତ ପ୍ରତିକ୍ରିୟା କରେନି। କିନ୍ତୁ ଏସବୁ ଗୁଣର ଆଉ ଭୌତିକ ଧର୍ମ ଅନୁଯାୟୀ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ପରିବର୍ତ୍ତନ ହୁଏ। ତ ଇଏ ଆମେ ଦେଖିନେଲେ। ତ ନେକ୍ସଟ ଆମେ ଯିବା କଣ, ଧାତୁ ସହିତ ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ହବ? ଆମେ ଦେଖିଥିଲେ ଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି କଣ ସୃଷ୍ଟି ହଉଛି ପିଲାମାନେ? ଧାତବ ଲବଣ ସୃଷ୍ଟି ହଉଛି। ଆମେ ଦେଖିଥିଲେ ଧାତୁ ସହିତ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ଧାତବ ଲବଣ ଏବଂ କିଛି ଉଜାନ ଗ୍ୟାସ ସୃଷ୍ଟି ହୁଏ, ବୁଝିଲା? ଧାତବ ଲବଣ ଏବଂ ଉଜାନ ଗ୍ୟାସ, ସିଏ ବି ମଧ୍ୟ ଅମ୍ଳୀୟ, ସେ ପ୍ରକୃତରେ ଅମ୍ଳୀୟ ଥାଏ, କିନ୍ତୁ ଧାତବ ଲବଣ ସୃଷ୍ଟି ହବ ଏବଂ ଉଜାନ ଗ୍ୟାସ ମଧ୍ୟ ସୃଷ୍ଟି ହବ। ଉଜାନ ଗ୍ୟାସ କହିଲେ ପିଲାମାନେ କେମିତି ଜାଣିବା, ତାକୁ ଆମେ ମଧ୍ୟ ପରୀକ୍ଷା ନିରୀକ୍ଷା କରିବା। କେତେକ ଧାତୁ, ଆମେ ସବୁ ଧାତୁକୁ ପରୀକ୍ଷା ନିରୀକ୍ଷା କରୁଛେ, ଆଉ ଏଠି ବି କିଛି ଧାତୁ ନେବା, ପରୀକ୍ଷା ନିରୀକ୍ଷା କରିବା, ଦେଖିବା ଏଠି କୋଉ ଧାତୁର ପରୀକ୍ଷା ନିରୀକ୍ଷା କରୁଛେ। ଯଦି ସେ କହୁଛି କି ମ୍ୟାଗ୍ନେସିୟମ ଧାତୁକୁ ଯେତେବେଳେ ଲବଣାମ୍ଳ ସହିତ ପ୍ରତିକ୍ରିୟା କରିବ, ସେ ମ୍ୟାଗ୍ନେସିୟମ କ୍ଲୋରାଇଡ, ଯିଏକି ଏକ ଲବଣାମ୍ଳ ଅଟେ, ଲବଣାମ୍ଳ, ବୁଝାଗଲା? ଲବଣାମ୍ଳ କହିପାରିବ, ଯିଏକି ଲବଣ ଏବଂ ଅମ୍ଳର ମିଶ୍ରଣ, ତେଣୁ ଲବଣାମ୍ଳ ବୋଲି କୁହାଯାଏ, ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୁଏ। ଏବଂ ଏଇ ଯୋଉ ହାଇଡ୍ରୋଜେନ ଗ୍ୟାସ ଯେତେବେଳେ ନିର୍ଗତ ହବ, ସେ ଗୋଟେ ପପ୍ ସାଉଣ୍ଡ କରେ, ବେଲୁନ ଫୁଟିଲା ଭଳିଆ ସାଉଣ୍ଡ କରିବ, ବୁଝାଗଲା? ଆଉ ତମେ ଯଦି ମନେକର ପରୀକ୍ଷା ନଳୀରେ ଆଉ ଯେକୌଣସି ଧାତୁ, ଏବେ ତମେ ଯୋଉ ପୁସ୍ତକରେ ତ ବିଭିନ୍ନ ପ୍ରକାର ଧାତୁ ଏବଂ ଅଧାତୁର ନେଇଛି, ଏଠି ଆମେ ଦିଟା ଧାତୁ ସୋଡିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଆଇରନ୍, ଚାରୋଟି ଧାତୁ ନିଆଯାଇଛି, ବୁଝାଲା? ଏ ଚାରୋଟି ଧାତୁ ଯୋଉ ନିଆହେଲା, ଆଉ ତମେ କଣ କରିବ ନା, ଆକୁ ତମେ ଅମ୍ଳ ସହିତ ପ୍ରତିକ୍ରିୟା କରିବ ଏବଂ ସେ ଯୋଉ କିଛି ଜଳ ନବ ଏବଂ ଜଳରେ କିଛି ତମେ ଲଘୁ ଲବଣାମ୍ଳ ଯେମିତିକି ହାଇଡ୍ରୋକ୍ଲୋରିକ ଏସିଡ ତମେ ମିଶେଇ ପାରିବ, ବୁଝାହେଲା? ମିଶେଇଲେ ସାର୍ କଣ ହବ ନା, ଯେତେବେଳେ ମନେକର ଏଠି ସୋଡିୟମ କି ମ୍ୟାଗ୍ନେସିୟମ ନିଅ, ତମେ ଏଠି ମ୍ୟାଗ୍ନେସିୟମ ଯାହା ବି ନେଲ, ଯେକୌଣସି ଧାତୁ ନେଲ, ପକେଇ ସାରିଲା ପରେ କଣ ହୁଏ ନା, ଧାତବ ଲବଣ ସୃଷ୍ଟି ହବ ଏବଂ ତା ସହିତ କିଛି ଉଜାନ ଗ୍ୟାସ ସୃଷ୍ଟି ହବ। ତମେ ଯେତେବେଳେ କଣ କରିବ ନା, ଦିଆସିଲ କାଠି ଜଳେଇକି ତମେ ଜଷ୍ଟ ଏଇ ଯୋଉ ଉଜାନ ଗ୍ୟାସ ନିର୍ଗତ ହବ, ତ ତମେ ଜାଣିଛ ଗ୍ୟାସ ନିର୍ଗତ ହେଲା ମାନେ ସେ ବୁଦବୁଦ ହେଇ ଉପରକୁ ବାହାରିବ, ବୁଝା ହେଲା? ତେଣୁ ଉଜାନ ଗ୍ୟାସ ବାହାରିବ, ଇଏ ଯୋଉ କଣ ଦିଆସିଲଟା ଠୋ କିନା ସାଉଣ୍ଡ ହବ, ବେଲୁନ ଫୁଟିଲା ଭଳିଆ ପପ୍ କିନା ସାଉଣ୍ଡ ହବ ଏବଂ ସେଇଥିରୁ ଜାଣିଦବ ଯେ ଏଟା ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଲା ବୋଲି। ତେଣୁ ପରୀକ୍ଷାରେ ପଡେ, ତୁମେ କିପରି ଜାଣିବ ଏଥିରେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଲା ନା, ସେଥିରେ ଗୋଟେ କଣ ପପ୍ କିନା ସାଉଣ୍ଡ ହବ, ବୁଝା ହେଲା? ତେଣୁ ଏଇ ଯୋଉ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଲା, ପପ୍ କିନା ସାଉଣ୍ଡ ଜାଣିପାରିଲେ ଯୋଉଟା କି ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଲା ବୋଲି। ତ ଏଠି ଅନେକ ଧାତୁ ଅଧାତୁର ମଧ୍ୟ ନିଆଯାଇଛି, ଆଉ ଲଘୁ ଲବଣ ସହିତ ପ୍ରତିକ୍ରିୟା କରାହବ ଏବଂ ଆଉ ଗୋଟେ ଲଘୁ ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟା କରାହବ। ତୁମର ପୁସ୍ତକରେ ମଧ୍ୟ ଏଟା ଅଛି ସାରଣୀ, ତୁମେ ଦେଖିନବ। ସାଧାରଣ ତାପମାତ୍ରାରେ ସାମାନ୍ୟ ଉତ୍ତପ୍ତ କଲେ କଣ ହବ? ତ ମ୍ୟାଗ୍ନେସିୟମ ଯେତେବେଳେ ସାଧାରଣ ତାପମାତ୍ରାରେ ତାକୁ ଯେତେବେଳେ ଲଘୁ ଲବଣ ସହିତ, ମାନେ ଏଇ ଯୋଉ ପରୀକ୍ଷାଟା ତମେ ଦେଖିପାରୁଥିବ, ମ୍ୟାଗ୍ନେସିୟମ ଏମିତି ନିଆଯାଇଛି, ଯେତେବେଳେ ତୁମେ ଆଉ ସହିତ, କିନ୍ତୁ ଏଇ ପରୀକ୍ଷା ନଳୀ ଭିତରେ ତୁମ ଲଘୁ ଲବଣ ପକେଇବାକୁ ପଡିବ, ବୁଝା ହେଲା? ଆଉ ପରୀକ୍ଷା କରିସାରିଲା ପରେ ସେଥିରେ ଉଜାନ ଗ୍ୟାସ ନିର୍ଗତ ହଉଛି କି ନାହିଁ ଆଉ ପପ୍ ଶବ୍ଦ ଶୁଭା ହଉଛି କି ନାହିଁ ସେ ପଚାରୁଛି। ପପ୍ ଶବ୍ଦ ଶୁଭା ହଉଛି ମାନେ ଜାଣିବ ଉଜାନ ଗ୍ୟାସ ନିର୍ଗତ ହଉଛି। ତ କୋଉଥିରେ କୋଉଥିରେ ପପ୍ ଶବ୍ଦ ଶୁଭା ହଉଛି? ମ୍ୟାଗ୍ନେସିୟମ ଶୁଭା ହଉଛି, ଆଲୁମିନିୟମ ଶୁଭା ହଉଛି, ଲୁହାର ସୃଷ୍ଟି ହଉଛି ଏବଂ କପରରେ କିନ୍ତୁ ପପ୍ ଶବ୍ଦ ହୁଏ ନାହିଁ। ଏଇଟା ଟିକେ ମନେ ରଖିଥିବ ପିଲାମାନେ, ଏଇଟା ହଉଛି ବ୍ୟତିକ୍ରମ। ଲଘୁ ଲବଣର ପରୀକ୍ଷା ପୁଣି ପୁସ୍ତକରେ ଲେଖା ହେଇଛି, ବହିରେ ଦେଖିଦିଅ ପିଲାମାନେ, ସେଠି ବ୍ୟତିକ୍ରମ ଲେଖା ହେଇଥିବ ଯେ କପର ତମ୍ବା ଲଘୁ ଲବଣ ସହିତ ପ୍ରତିକ୍ରିୟା କରେ ନାହିଁ ବା କୌଣସି ପ୍ରକାର ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରେ ନାହିଁ। ତେଣୁ ପରୀକ୍ଷାଟା ମନେ ରଖୁଥିବ। କିନ୍ତୁ ଯେକୌଣସି ଅଧାତୁ ରହିଲେ ଏମାନେ କୌଣସି ପ୍ରକାର ଉଜାନ ଗ୍ୟାସ ନିର୍ଗତ କରେ ନାହିଁ। କାରଣ ଆମେ ପଢିଥିଲେ ପିଲାମାନେ, ଦେଖେଇଥିଲି ଏଠି ତୁମକୁ ଦେଖେଇଥିଲି, ଦେଖ, ଅଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ। ଦେଖୁଛ, ଏଠି ସାଇଡରେ ଲେଖା ହେଇଛି ଅଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ। ଯଦି ଅମ୍ଳ ସହିତ ପ୍ରତିକ୍ରିୟା ହିଁ କରୁନାହିଁ, ତ ଉଜାନ ଗ୍ୟାସ ବାହାରିବ କଣ? ଆଉ ଦିଆସିଲର ଫଟ ଯୋଉ ପପ୍ କିନା ସାଉଣ୍ଡ ବି ହବ ନାହିଁ। ତେଣୁ ଇଏ ପ୍ରକାର କୌଣସି ପ୍ରକାର ପପ୍ ଶବ୍ଦ ଦିଅନ୍ତି ନାହିଁ, ବୁଝା ହେଲା? ଆଉ କିନ୍ତୁ ସାଧାରଣ ତାପମାତ୍ରା ସାମାନ୍ୟ ଲଘୁ ଗନ୍ଧକାମ୍ଳ କଣ ହୁଏ? ମ୍ୟାଗ୍ନେସିୟମରେ ପପ୍ ଶବ୍ଦ ହୁଏ, ଆଲୁମିନିୟମ ପପ୍ ଶବ୍ଦ ହୁଏ। ଏଟା କାହାର? ଲଘୁ ଗନ୍ଧକାମ୍ଳ ଦିଟା ପ୍ରକାର ନିଆଯାଇଛି, ହେଲା? ତୁମେ ଦିଟା ପରୀକ୍ଷା ନଳୀ ନବ, ଦିଟା ପରୀକ୍ଷା ନଳୀ ନବ, ଗୋଟେ ମ୍ୟାଗ୍ନେସିୟମ ରିବନ ନବ, ଗୋଟେ ମ୍ୟାଗ୍ନେସିୟମ ରିବନ ନବ ଏବଂ ଦିଟା ପରୀକ୍ଷା ନଳୀ ନବ। ଦିଟା ପରୀକ୍ଷା ନଳୀରେ ଗୋଟିରେ ପକେଇବ କଣ? ଲଘୁ ଲବଣାମ୍ଳ ପକେଇବ ଏବଂ ଆଉ ଗୋଟେ କଣ ପକେଇବ? ଗନ୍ଧକାମ୍ଳ ପକେଇବ, ହେଲା? ଗନ୍ଧକାମ୍ଳ କରିକି ଏଟା ସ୍କୁଲରେ ପରୀକ୍ଷା କରିବ ଏବଂ ପରୀକ୍ଷା କରିସାରିଲା ପରେ ନିଜେ ଅନୁଭବ କରିବ ଯେ କେମିତି ଲାଗୁଛି, ବୁଝା ହେଲା? ପପ୍ କିନା ସାଉଣ୍ଡ କେମିତି ଲାଗୁଛି, ତମ ବଡ ବିସ୍ମୟକର ଏବଂ ବଡ ଆନନ୍ଦ ମଧ୍ୟ ଦବ, ବୁଝା ହେଲା? କିନ୍ତୁ ଏତିକି ମନେ ରଖ, କୋଉଥିରେ? ଅଧାତୁରେ ପପ୍ ସାଉଣ୍ଡ ହୁଏ ନାହିଁ। କାହିଁକି ପିଲାମାନେ? ଅଧାତୁ ପ୍ରତିକ୍ରିୟା କରେ ନାହିଁ, ଅମ୍ଳ ସହିତ କରେ ନାହିଁ, କିନ୍ତୁ ଧାତୁ କରେ। କିନ୍ତୁ ବ୍ୟତିକ୍ରମ କଣ? କପର। କପର ଲଘୁ ଅମ୍ଳ ସହିତ ମଧ୍ୟ ସେ ପ୍ରତିକ୍ରିୟା କରେନି, କିନ୍ତୁ ଗନ୍ଧକାମ୍ଳ ସହିତ ସେ ପ୍ରତିକ୍ରିୟା କରେ, ବୁଝାଲା? ଦେଖ, ଗନ୍ଧକାମ୍ଳ, ଦେଖ, ଏଇ ଲାଇନଟା ଦେଖିଦିଅ, କପର ତମ୍ବାର ଏଇ ଲାଇନଟା ଟିକେ ଇମ୍ପୋର୍ଟାଣ୍ଟ। କାହା ସହିତ କରୁନି ଆଉ କାହା ସହିତ କରୁଛି ପିଲା ଦେଖିନିଅ। ଲଘୁ ଲବଣ ସହିତ ସେ ପପ୍ ସାଉଣ୍ଡ ଦଉନି, ରିଆକ୍ଟ କରୁନି, ସେ ମାନେ ପ୍ରତିକ୍ରିୟା କରିବ ନାହିଁ, ବୁଝାଲା? ତେଣୁ କ୍ରସ୍ ମାରିଦେଲି। କିନ୍ତୁ ଆ ସହିତ କରୁଛି। କାହା ସହିତ? ଲଘୁ ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଛି। ଏଟା ମଧ୍ୟ ପୁସ୍ତକରେ ଲେଖା ହେଇଛି, ବ୍ୟତିକ୍ରମ ପୁସ୍ତକରେ ଦେଖିଦବ ସେଠି ଭଲସେ, ବୁଝାଲା? ସାଧାରଣ ତାପମାତ୍ରା ଏଠି ସାମାନ୍ୟ ଉତ୍ତପ୍ତ କଲେ ଦରକାର ହୁଏ ନାହିଁ, ମାନେ ଯଦି କାରଣ ବେଳେ ବେଳେ କଣ ହୁଏ ପିଲାମାନେ, ଯେତେବେଳେ ଏବେ ଜଷ୍ଟ ଆମେ ପଢିଲେ, ଯେତେବେଳେ ଆମେ ଦେଖିଲେ କ୍ୟାଲସିୟମ ଲିଥିୟମ ଥଣ୍ଡା ଜଳରେ ହେଇଗଲା, କିନ୍ତୁ ମ୍ୟାଗ୍ନେସିୟମଟା ଥଣ୍ଡା ଜଳ ହେଲାନି କାହିଁକି ନା ଆମେ କଣ କଲା, ପାଣିକୁ ଗରମ କରିବାକୁ ପଡିଲା କି ନାହିଁ? କାହିଁକି ନା କେତେଟା ଧାତୁ ଥାନ୍ତି ଯୋଉମାନେ ସାଧାରଣ ତାପମାତ୍ରାରେ ପ୍ରତିକ୍ରିୟା କରନ୍ତି ନାହିଁ, ତେଣୁ ସେମାନଙ୍କୁ ଆଉ ଟିକେ ଅଧିକ ଉତ୍ତପ୍ତ କରିବାକୁ ପଡେ, ଯାହାଫଳରେ ସେମାନେ ପ୍ରତିକ୍ରିୟା କରିବେ। ତେଣୁ ଏଠି ଯୋଉ ଲେଖା ହେଇଛି ସାଧାରଣ ତାପମାତ୍ରା ଆଉ ସାମାନ୍ୟ ଉତ୍ତପ୍ତ, ତା ମାନେ କଣ? ଯେତେବେଳେ ସାଧାରଣ ତାପମାତ୍ରା ପ୍ରତିକ୍ରିୟା କରିବନି, ସେତେବେଳେ ଆମେ କଣ କରିବାକୁ ପଡେ? ସେଇ ଯୋଉ ଜଳୀୟ ଦ୍ରବଣଟାକୁ ଆମକୁ ଉତ୍ତପ୍ତ କରିବାକୁ ପଡେ କେବଳ ପ୍ରତିକ୍ରିୟା କରିବା ପାଇଁ, ବୁଝାଲା? ତେଣୁ ଏଠି ଲେଖା ହେଇଛି ସାମାନ୍ୟ ଉତ୍ତପ୍ତ କରିବା କିଛି ଆବଶ୍ୟକତା ନାହିଁ, କାରଣ ଏମାନେ ହେଇଯାଉଛନ୍ତି, ତେଣୁକରି ଆଉ କିଛି ଉତ୍ତପ୍ତ କରିବା ଦରକାର ନାହିଁ। ହେଲା ପିଲାମାନେ, ବୁଝିପାରିଲ ସାଧାରଣ ତାପମାତ୍ରା କାହିଁକି ଲେଖା ହେଇଛି ଆଉ ସାମାନ୍ୟ ଉତ୍ପତ୍ତ କଲେ କାହିଁକି ଲେଖା ହେଇଛି? ତମେ ଯୋଉ ଜାଣିପାରୁଛ, କେବଳ ପ୍ରତିକ୍ରିୟାଟାକୁ ଘଟେଇବା ପାଇଁ ଟିକେ ଜଳ ଦ୍ରବଣକୁ ଉତ୍ତପ୍ତ କରିବାକୁ ପଡେ। ହେଲା, ଏଠି କ୍ଲିୟର ହେଇଗଲା। ତ ଆମେ ଦେଖିଲେ କଣ, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହଉଛି? ଧାତବ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ। ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କେମିତି ଜାଣିବି ନା ଗୋଟେ ପପ୍ ସାଉଣ୍ଡ ଶୁଣା ଯିବ। ହେଲା, ଆଉ ଏବେ ନେକ୍ସଟ ଯିବା, ଧାତୁ କ୍ଷାର ସହିତ ପ୍ରତିକ୍ରିୟା କଲେ ମୁଁ ପଢେଇଥିଲି, ସେଟା ଉପରେ ଟେବୁଲଟା ମନେ ରଖିଥିବ। ଟେବୁଲଟା ସବୁବେଳେ ଯଦି ମନେ ରଖୁଥିବ, ତମର ଏ ପ୍ରତିକ୍ରିୟାଟା ନ ଦେଖିଲେ ମଧ୍ୟ ହେଇଯିବ, କାରଣ ସେଟା ହେଲା ବେସିକ କନସେପ୍ଟ, ମୂଳଦୁଆଟା ବୁଝେଇଦେଲି। ଏବେ କଣ, ଧାତୁ କ୍ଷାର ସହିତ ପ୍ରତିକ୍ରିୟା କଲେ କଣ ହୁଏ? ସେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହବ। ଯେମିତି ଆଲୁମିନିୟମ, ଜିଙ୍କ, ସୀସା ତୁମେ ମଧ୍ୟ ନେଇ କରିପାରିବ, ସେଟା ଧାତୁର ଲବଣ, ଉଜାନ ଗ୍ୟାସ ମଧ୍ୟ ସୃଷ୍ଟି। ଯେମିତି ଅମ୍ଳ ସହିତ ହେଇଥିଲା, ସେମିତି ଏଠି କାହା ସହିତ ହବ? କ୍ଷାର ସହିତ ମଧ୍ୟ କରାଯିବ। ଏବେ ନେକ୍ସଟ ଯୋଉ ଆସୁଛି ଧାତୁର ଲବଣ ସହିତ ପ୍ରତିକ୍ରିୟା, ଏଠି ମୁଁ ପଢେଇଥିଲି। ଏଠି ଆମେ ଗୋଟେ ନୂଆ ଜିନିଷ ପଢିବା, କଣ? ବିସ୍ଥାପିତ ପ୍ରକ୍ରିୟା ପଢାଯିବ। ଏଠି ମୁଁ ପଢେଇଥିଲି ଯୋଉ ଲାଷ୍ଟ ଯୋଉ ଭାଗଟା ରହିଲା, ଆମେ ଧାତୁ କ୍ଷାର ସହିତ ଦେଖିନେଲେ ଏବଂ ଲବଣ ସହିତ ଦେଖିବା, ଯୋଉଟା କି ଲାଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ବିସ୍ଥାପିତ ପ୍ରତିକ୍ରିୟା ସହିତ ଆମେ ଜାଣିବା। ଆଉ ଏମାନେ ତ କିଛି ପ୍ରତିକ୍ରିୟା କରନ୍ତି ନାହିଁ, ବୁଝା ହେଲା? ଯୋଉଟା କି ଆମେ ଦେଖିବା, କେବଳ ଏଇ ଦିଟା ପଢିବା, ଆଉ ବାକି ତ କିଛି କରନ୍ତିନି। ଅଧାତୁରେ କେବଳ ଏଇ ଦିଟା ପଢିବା, ବାକି ତ କିଛି କରନ୍ତି ନାହିଁ ଆଉ ହେଲା। ଆଉ ଏଇଟା ଦେଖିବା, ଇମ୍ପୋର୍ଟାଣ୍ଟ ଦେଖିବା, ବିସ୍ଥାପିତ ପ୍ରକ୍ରିୟା କଣ? ଧାତୁ ସହିତ ଲବଣ ସହିତ ପ୍ରତିକ୍ରିୟା କଲେ କଣ ହୁଏ? ତ ବିଭିନ୍ନ ନେଲେ, ଅମ୍ଳଜାନ ନେଲେ, ଧାତୁର ଜଳ ସହିତ କଲେ, ଧାତୁର କ୍ଷାର ସହିତ କଲେ, ଧାତୁର ଅମ୍ଳ ସହିତ କଲେ। ଏବେ ଲାଷ୍ଟ କରିବା କଣ? ଧାତୁର ଲବଣ ଅମ୍ଳ ସହିତ କରିବା। ହେଲା ପିଲାମାନେ, ଚାଲ ଟିକେ ଯିବା ଦେଖିନେବା। ତ ଧାତୁର ଲବଣ ସହିତ ପ୍ରତିକ୍ରିୟା କଲେ କଣ ହୁଏ ଟିକେ ଜାଣିନେବା ଟିକେ। ଏଠି ଆମେ ଯୋଉ ପଢିବା ଧାତୁ ଯେତେବେଳେ ଲବଣ ସହିତ ପ୍ରତିକ୍ରିୟା କରିବା, ତ ଏଠି ଦେଖିପାରୁଥିବ ଦି ଜଣ ସାଙ୍ଗ ବସିଥିଲେ, ତ ଆଉ ଜଣେ ଗୋଟେ ବ୍ୟକ୍ତି ଆସୁଛି ଆଉ ସେ ତାଙ୍କୁ ଉଠିବା ପାଇଁ କହୁଛି, ଏମାନେ ଉଠିକି ପଳଉଛନ୍ତି। ସାଧାରଣତଃ ଏମାନେ ଦି ଜଣ ଛୁଆ ଥିଲେ ଏବଂ ସେ ବ୍ୟକ୍ତି ଜଣକ ଦେଖିବାରେ ଟିକେ ଅଧିକ ଟିକେ ବୟସ୍କ ଥିଲେ ଏବଂ ଟିକେ କହିବା ଯଦି ସେମାନେ ଶକ୍ତିରେ ଅଧିକ ଟିକେ ଅଧିକ ଶକ୍ତିଶାଳୀ ବି ମଧ୍ୟ ଅଟନ୍ତି। ଏବଂ ସେଟା ସେ ଛୁଆଟାକୁ କହିଲେ, ସେ ସହଜରେ ଉଠିଗଲେ ଆଉ ତା କଥା ମାନିଲେ। ତ ସେମିତି ଧାତୁ ମାନଙ୍କ ମଧ୍ୟରେ ବି କେତେକ ଶକ୍ତିଶାଳୀ ଧାତୁ ଅଛନ୍ତି। କଣ ସେମାନଙ୍କ ମଧ୍ୟରେ କଣ ଲଢନ୍ତି କି? ନା, ସେମାନେ ତ ଲଢନ୍ତିନି, କିନ୍ତୁ ସେମାନଙ୍କର ଯୋଉ ପ୍ରତିକ୍ରିୟା ଅଧିକ ତୀବ୍ର ଏବଂ ଅଧିକ ବେଗ ଅଧିକ ଥାଏ ଅନ୍ୟ ଧାତୁ ଠାରୁ ତୁଳନାରେ। ଆଉ ଯୋଉ ଧାତୁର ତୀବ୍ରତା ଅଧିକ, ଯେ ରାସାୟନିକ ପ୍ରତିକ୍ରିୟାର ଅଧିକ ତୀବ୍ରତା ଥାଏ, ମାନେ ଯେ ପ୍ରତିକ୍ରିୟା କରିବା ସମୟରେ ଅଧିକ ଜୋରେ କରୁଥିବ, ଅଧିକ କ୍ଷିପ୍ର ଜୋରେ କରୁଥିବ ପ୍ରତିକ୍ରିୟା ସମୟରେ, ଆଉ ସେମାନେ କଣ କରନ୍ତି? ଅନ୍ୟ ଧାତୁକୁ ବିସ୍ଥାପିତ କରିଦିଅନ୍ତି, ମାନେ ସେଇ ଜାଗାରୁ ସେମାନେ ଉଠେଇଦେବେ। ଯେମିତି ଏଇ ଦିଟି ପିଲା କଣ କରିଛନ୍ତି ନା, ତାଙ୍କ ଜାଗାରେ ବସିଥିଲେ, କିନ୍ତୁ ଆଉ ଜଣେ ଯେ ଲୋକଟା ଆସିଲା ତାଙ୍କୁ ଜାଗାରୁ ହଟେଇ ଦେଲା ଏବଂ ଇଏ ସେ ଜାଗାରେ ବସି ପଡିଲା। ତେଣୁ ଏଇ ଯୋଉ ହଟେଇ ଦେବାଟା କୁ ବିସ୍ଥାପିତ କୁହାଯାଏ। କାହା ଦ୍ୱାରା ହେଲା ନା ଗୋଟେ ଶକ୍ତିଶାଳୀ ଧାତୁ ଦ୍ୱାରା ହେଲା। ତ ଏଠି ଆମେ ସେମିତି ପଢିବା ଯେ କେତେକ ଧାତୁ ଲବଣ ସହିତ ପ୍ରତିକ୍ରିୟା ଧାତୁକୁ ବିସ୍ଥାପିତ ବୋଲି କୁହାଯାଏ। ଏଇଟା ତୁମେ ନାଇନ୍ଥ ଷ୍ଟାଣ୍ଡାର୍ଡ ଭଲସେ ପଢିବ, ଯୋଉଟା କି ଡିଟେଲ ଭାବରେ ତୁମେ ପଢିବ, ବୁଝା ହେଲା? ତ ଏଠି ଆମେ କଣ କରିବା, ଦସ୍ତା ଧାତୁ ସହିତ କପର ସଲଫେଟ ସହିତ ଲବଣ ତମ୍ବା ଧାତୁକୁ ବିସ୍ଥାପିତ କରେ। ତ ଏଠି ଆମେ ଦେଖିବା, ଏଠି ତୁମେ ଦେଖିପାରୁଥିବ ଗୋଟେ ତମ୍ବା ଧାତୁ, ଗୋଟେ ଦସ୍ତା ତମ୍ବା ଲେଖା ହେଇଛି ପିଲାମାନେ, ତମ୍ବା ଧାତୁ ଲେଖା ହେଇଛି, ବୁଝିଲା? ତମ୍ବା ଯେତେବେଳେ କଣ କରାଯାଇଛି ନା କପର ସଲଫେଟ ଯେତେବେଳେ ଜିଙ୍କ ସହିତ ପ୍ରତିକ୍ରିୟା କରୁଛି, କପର ସଲଫେଟ ଜିଙ୍କ, ଆଉ ମନେ ରଖିଥିବା ପିଲାମାନେ, କପର ସଲଫେଟରେ କପର ଗୋଟେ ଧାତୁ ଏବଂ ଜିଙ୍କ ଗୋଟେ ଧାତୁ ହେଲା। ଏବଂ ଏଇ ଯୋଉ କପର ସଲଫେଟ ହେଲା ଗୋଟେ ଲବଣାମ୍ଳ ଗୋଟେ, ବୁଝିଲ? ଲବଣାମ୍ଳ ଗୋଟେ, କପର ସଲଫେଟ ଗୋଟେ ଲବଣାମ୍ଳ। ତୁମେ ଏଟା ଅଲରେଡି ପଢି, ଯୋଉ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରବାହ ଏଟା ପଢିଥିବ ତୁମେ, କପର ସଲଫେଟ ପଢିଥିବ ପିଲାମାନେ, ମନେ ପକାଅ। ଲବଣାମ୍ଳ ସେଠି ମିଶାଗଲା ଏବଂ ସେଥିରେ ତୁମେ କଣ କରିବ? ଜିଙ୍କ ପକେଇବ। ଗୋଟେ କଣ କରିବ? ପରୀକ୍ଷା ନଳୀ ନବ, ବୁଝିଲ? ଗୋଟେ ପରୀକ୍ଷା ନଳୀ ନବ, ତା ସହିତ ତୁମେ କଣ ଦ୍ରବଣ ନେଇଥିବ। କପର ସଲଫେଟ ତ ମୁଁ ଦେଖେଇଥିଲି, ଯିଏ ବିଦ୍ୟୁତ ସ୍ରୋତ ରାସାୟନିକ କ୍ଲାସ କରିଥିବ ସେ ବୁଝିପାରୁଥିବ। କପର ସଲଫେଟ ଗୋଟେ ଦ୍ରବଣ, ଯିଏକି ବ୍ଲୁ କଲର, ନୀଳ ରଙ୍ଗର ଦେଖିବା ପାଇଁ, ଏବଂ ତମେ ତାକୁ ଯଦି ତମେ ପାଣିରେ ମିଶେଇବ, ସେ ଏକ ଦ୍ରବଣ ପ୍ରସ୍ତୁତି ହେଇଯିବ। ତେଣୁ ଏଠି କପର ସଲଫେଟ ଦ୍ରବଣ ହେଇଗଲା, ହେଲା। ଏବଂ ଏ ଦ୍ରବଣ ତମେ କଣ ଜିଙ୍କ ଗୋଟେ ପାତ ଆଣିବ, ଜିଙ୍କ ପାତ ଗୋଟେ ଆଣିବ, ଧାତୁ ଗୋଟେ ଇଏ ଜିଙ୍କ ଧାତୁ, ଏବଂ ଏ ପାତଟା କଣ କରିବ? ଆ ଭିତରେ ପକେଇବ। ପକେଇ ସାରିଲା ପରେ କଣ ହୁଏ ନା ସେ ଜିଙ୍କ ସଲଫେଟ ସୃଷ୍ଟି ହେଲା, ଜିଙ୍କ ସଲଫେଟ ସୃଷ୍ଟି ହେଲା। ଏବେ ଟିକେ ଭଲ ଭାବରେ ଦେଖିଦିଅ ପିଲାମାନେ, କଣ ହେଲା ଦେଖ। ଯେତେବେଳେ କପର ସଲଫେଟ ଜିଙ୍କ ସହିତ ପ୍ରତିକ୍ରିୟା କଲା ନା କଣ ହେଲା ଦେଖ। ଏଇ ଯୋଉ ଜେଡେନ୍ କଣ କଲା ନା ତମ୍ବାକୁ ଉଠେଇଦେଲା ଏବଂ SO4 ସହିତ ଲାଗିଗଲା। ଦେଖୁନ, ଏଠି SO4 କାହା ସହିତ ଲାଗିଛି? Cu ସହିତ ଲାଗିଛି ନା ଲାଗିନି? CuSO4 ଟା ଆଗରୁ ଲାଗିଥିଲା। ଏବେ କଣ କଲା ନା ଜେଡେନ୍ ଯେତେବେଳେ ଆସିଲା, ଜେଡେନ୍ କଣ କଲା? ଆକୁ ନେଇଗଲା, SO4 କୁ ନେଇଗଲା ଆଉ Cu ଟାକୁ ବାହାର କରିଦେଲା। ଦେଖ, ଏଇ Cu ଟା ହେଲା ଦିଟା ଛୁଆ ଯିଏକି ବାହାରକୁ ଚାଲିଗଲେ। ଏବେ କଣ କଲା ନା ଜେଡେନ୍ ହେଲା, ଦେଖ ଏଇ ଯୋଉ ପକେଟ ଦେଖ, ଜେଡେନ୍ ଲେଖା ହେଇଛି, ଏଠି ବସିଛି ଲୋକଟି, ଆଉ ଦେଖ ଏଠି ତଳେ ବେଞ୍ଚ SO4 ଲେଖା ହେଇଛି, ZnSO4 ହେଇଗଲା। ବୁଝା ହଉଛି ନା ବୁଝା ହଉଛି ପିଲାମାନେ, କେମିତି ହେଲା ରିଆକ୍ସନ? କାହିଁକି ନା କାହିଁକି ଜେଡଏନ୍ ଘୁଞ୍ଚିଦେଲା ତୁମେ ଲେଖିବ, ଯେହେତୁ ଜେଡଏନ୍ ଟା ହେଲା ଅଧିକ ପ୍ରତିକ୍ରିୟାଶୀଳ କପର ଠାରୁ, ଜେଡଏନ୍ ଟା ଅଧିକ ପ୍ରତିକ୍ରିୟାଶୀଳ କପର ଠାରୁ ହୋଇଥିବାରୁ ସିଏ କପରକୁ ବିସ୍ଥାପିତ କଲା। ବୁଝିପାରିଲ ପିଲାମାନେ? ଏଇଟାକୁ ବିସ୍ଥାପିତ ପ୍ରକ୍ରିୟା ବୋଲି କୁହାଯାଏ ବା ବିସ୍ଥାପନ ବୋଲି କୁହାଯାଏ, ଯୋଉଟା କି ତୁମେ ନବମ ଶ୍ରେଣୀରେ ପଢିବ। ମୁଁ ଖାଲି ଡିଟେଲ୍ସ ଖାଲି ଦେଇଦଉଛି, ତୁମେ ଦେଖିଲେ ସହଜରେ ବୁଝିପାରିବ। ସେମିତି ଅଲଗା ମାନେ ଯଦି କପର ସଲଫେଟ ଯଦି ମନେକର ଫେରମ, ଏଇଟା ଲୁହା, ଆମେ ଫେରମ ଯାଇଥିଲା, ସେମିତି ଯଦି କରିବ FeSO4 ହେଲା। ଏଫି କଣ କଲା? କପରକୁ ବାଡେଇକି ବାହାର କରିଦେଲା, କହିଲା ତୁ ଯା। କପରକୁ ବାହାର କଲା, କପର ଅଲଗା ହେଇଗଲା। କିନ୍ତୁ କପରଟା ପିଲା ମନେ ରଖ, ଇଏ କମ ପ୍ରତିକ୍ରିୟାଶୀଳ ଥାନ୍ତି, ହେଲା। କପର ହେଲା ସବୁଠୁ କମ ପ୍ରତିକ୍ରିୟାଶୀଳ ଥାନ୍ତି, ଆଉ ସେଥିଲାଗି କପରକୁ ସବୁବେଳେ ବାହାର କରି ଦଉଛନ୍ତି। ବିଚାରା କପର ଟିକେ ଦୁଃଖୀ ଆଉ ଟିକେ ଦୁର୍ବଳ ଥିବାରୁ ସେ କିଛି କହିପାରେ ନାହିଁ। ହଉ, ସେ ଯାହା ବି ହଉ, ଆଉ ପରୀକ୍ଷାରେ କୋଶ୍ଚିନ୍ ଆସିବ ବିସ୍ଥାପନ ପ୍ରତିକ୍ରିୟା କଣ, ଏହା ଦୁଇଟି ଉଦାହରଣ ନିଅ। ତ ପ୍ରଥମେ ଲେଖିବ ଗୋଟେ ମୌଳିକ ଯୌଗିକରୁ ଅନେକ ମୌଳିକକୁ ଅପସାରଣ କଲେ ତାକୁ ବିସ୍ଥାପନ ବୋଲି କୁହାଯାଏ। ଯେକୌଣସି ଆମେ କାରଣ ଏଠି ଯାହା ପଢୁଛେ, ଯୋଉ ଯେକୌଣସି ଧାତୁ ନଉଛେ ସବୁ ମୌଳିକ ଅଟେ ଏବଂ ଯୋଉ ଲବଣ କିନ୍ତୁ ଯୌଗିକ ଅଟେ, ବୁଝାଲା? ଯେତେବେଳେ ମୌଳିକ ଯୌଗିକ ରିଆକ୍ସନ ଘଟୁଛି ସେଥିରେ କଣ ନା ଧାତୁର ଅପସାରଣ କରିଦଉଛି। ଏଇ ଯୋଉ ଅପସାରଣଟା ଘଟେ, ଯୋଉ ଛାଡିକି ପଳେଇ ଆସନ୍ତି, ସେଟାକୁ ବିସ୍ଥାପନ ବୋଲି କୁହାଯାଏ। ଏବଂ ଏଇ ଯୋଉ ଉଦାହରଣଟା ଆମେ ଦେଖିଲେ ଏବେ, ବୁଝା ହେଲା? ଏବଂ କାରଣ ଲେଖା ହେଇଛି କଣ? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବିସ୍ଥାପିତ ଧାତୁଟି ଅନ୍ୟ ଧାତୁଠାରୁ କମ ପ୍ରତିକ୍ରିୟାଶୀଳ ହୁଏ। ଯେ ବିସ୍ଥାପିତ ହୋଇଯାଏ ସେ ବହୁତ କମ ପ୍ରତିକ୍ରିୟା ଥାଏ, ବୁଝା ହେଲା? ଇଏ ହେଲା ବିସ୍ଥାପନ ପ୍ରତିକ୍ରିୟା ଥିଲା ଏବଂ ଧାତୁର ପୁରା ଏଣ୍ଟାୟାର ଚାପ୍ଟରଟି ସରିଗଲା। ଏବେ ଆମେ ଅଧାତୁ ରାସାୟନିକ ପ୍ରତିକ୍ରିୟା କରିବା, କିନ୍ତୁ ଅଧାତୁର କେବଳ ଦୁଇଟି ଜିନିଷ ପଢିବା, ଯୋଉଟା ମୁଁ ଟିକ୍ ମାରି ତୁମକୁ ପୂର୍ବରୁ ଦେଖିଥିଲି। ଏବେ ଅଧାତୁ ସହିତ ଅମ୍ଳଜାନ ପ୍ରତିକ୍ରିୟା କଲେ କଣ ହବ? ମୁଁ କହିଥିଲି ଅଧାତୁ ଅମ୍ଳଜାନ ପ୍ରତିକ୍ରିୟା ହେଲେ ଅଧାତବ ଅକ୍ସାଇଡ ସୃଷ୍ଟି ହବ, ବୁଝିଲା? ଯେମିତି ହେଲା ଗନ୍ଧକ, କାର୍ବନ, ଫସଫରସ। ଅଲରେଡି ମଧ୍ୟ ପୂର୍ବ କ୍ଲାସରେ ଏମାନେ କଣ, ଆଙ୍କ ଧର୍ମ କଣ, ରଙ୍ଗ କେମିତି, ଅଲରେଡି ପାର୍ଟ 1 ରେ ବୁଝାଇ ସାରିଛି। ଗନ୍ଧକ ହେଲା, ଗନ୍ଧକ ଯେତେବେଳେ କଣ କରିବ, ଅମ୍ଳଜାନ ପ୍ରତିକ୍ରିୟା କରିବ, ସେତେବେଳେ କଣ ସୃଷ୍ଟି ହେବ? ଗନ୍ଧକ ମାନେ ସଲଫର ପିଲାମାନେ, ଯୋଉ ଦେଖିଥିବ ହଳଦିଆ ରଙ୍ଗର ଚୂନର ମୁଁ ଦେଖିଥିଲି ପାର୍ଟ 1 ରେ। ଆଉ ଯେତେବେଳେ ସଲଫର ଯେତେବେଳେ କଣ କରେ ନା ତାକୁ ଜଳେଇବ ଯେତେବେଳେ ଅମ୍ଳଜାନ ସହିତ, ଅମ୍ଳଜାନ ଜଳେଇବା, ବୁଝିଲା? ଆଉ ଅମ୍ଳଜାନ ପ୍ରତିକ୍ରିୟା କଲେ ତମେ ଜଳେଇବ ବୋଲି ଭାବିବ, ଯେତେବେଳେ ସଲଫର ଡାଇଅକ୍ସାଇଡ ସୃଷ୍ଟି କଲା, ଧାତବ ଅକ୍ସାଇଡ ହେଲା, ଅଧାତବ ଅକ୍ସାଇଡ, କାହିଁକିନା ଅଧାତୁ ଅଧାତବ ଅକ୍ସାଇଡ। ସେମିତି ଗୋଟେ ତୁମେ କୋଇଲା ଦେଖିଥିବ, କୋଇଲାକୁ ଜଳାଇଲେ କଣ ହବ? ସେମିତି ଅଧାତବ ଅକ୍ସାଇଡ, କିନ୍ତୁ ଏଠି ଯେହେତୁ କୋଇଲାକୁ କାର୍ବନ ବୋଲି କୁହାଯାଏ ଏବଂ ଜଳାଇଲେ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହବ। ଏମାନେ ସବୁ କଣ ପିଲାମାନେ? ଅଧାତବ ଅକ୍ସାଇଡ ଅଟନ୍ତି, ବୁଝା ହେଲା? ଯେମିତି ଫସଫରସକୁ ବାୟୁର ଅମ୍ଳଜାନ ପ୍ରତିକ୍ରିୟା କଲେ ସେମିତି ଫସଫରସ ପେଣ୍ଟାଅକ୍ସାଇଡ ସୃଷ୍ଟି P2O5। P2O5 କେମିତି ସୃଷ୍ଟି ହେଲା? ତୁମେ P2O5 ନା କେମିତି ହେଲା, ଏଇଟା ତୁମେ 9th standard ପଢିବ। ଏବେ ମୁଁ ପଢେଇବିନି, କେବେ ପଢେଇଲେ ବାହାରକୁ କିଛି ମୁଁ ଆଗରୁ ଏଇଟା କହିଥିଲି। ତ ଆମେ କଣ ଦେଖିଲେ? ଅଧାତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି କଣ ସୃଷ୍ଟି ହଉଛି? ଅଧାତବ ଅକ୍ସାଇଡ ସୃଷ୍ଟି ହଉଛି। ତମେ ଦେଖିପାରୁଥିବ ଏଠି ଅଧାତବ ଅକ୍ସାଇଡ ସୃଷ୍ଟି ହଉଛି। ସେମିତି ଏବେ ଅଧାତବ ଅକ୍ସାଇଡକୁ ଜଳ ସହିତ ପ୍ରତିକ୍ରିୟା କରିବା, ଦେଖିବା କଣ ହଉଛି। ଯେତେବେଳେ ଅଧାତବ ଅକ୍ସାଇଡକୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରାଯିବ ତ ସେ ସମୟରେ ମନେ ତ ଅମ୍ଳୀୟ। ମୁଁ କହିଥିଲି ଅଧାତବ ଯୋଉ ଯେତେବେଳେ ପ୍ରତିକ୍ରିୟା କରିବ ଜଳ ସହିତ ସେ ଏକ ଅମ୍ଳ ସୃଷ୍ଟି କରିବ। ଦେଖ ଏଠି ଯେମିତି ମନେକର ସଲଫର ଡାଇଅକ୍ସାଇଡ ହେଲା, ସଲଫର ଡାଇଅକ୍ସାଇଡ କୋଉଠି ଆସିଲା ପିଲାମାନେ? ଏଇଟା ଆମର ଆସିଲା ସଲଫର ଡାଇଅକ୍ସାଇଡ ନା? କେମିତି ଆସିଲା? ସଲଫରକୁ ଯେତେବେଳେ ଅମ୍ଳଜାନ ସହିତ ଜଳା ହେଲା ତ ସଲଫର ଡାଇଅକ୍ସାଇଡ ବାହାରିଲା। ଏଇ ସଲଫର ଡାଇଅକ୍ସାଇଡକୁ କଣ କରିବା ନା ଜଳ ସହିତ ପ୍ରତିକ୍ରିୟା କରିବ। ଜଳର ସଂକେତ କଣ? H2O। ତ ପ୍ରତିକ୍ରିୟା କଲେ କଣ? ଫସଫରିକ ଅମ୍ଳ ହୁଏ, H2SO3, ମନେ ରଖିଥାଉ। ତ ଅଧାତବ ଅକ୍ସାଇଡକୁ ଜଳ ସହିତ ପ୍ରତିକ୍ରିୟା କଲେ ଅମ୍ଳ ସୃଷ୍ଟି ହୁଏ ଏବଂ ଏଇ ଅମ୍ଳର ଗୋଟେ ଦେଖିଲେ ସଲଫର ଡାଇଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା କଲେ ଫସଫରିକ ଅମ୍ଳ। ସେମିତି କାର୍ବନ ଡାଇଅକ୍ସାଇଡ କେମିତି ବାହାରିଥିଲା ପିଲାମାନେ? ତ କାର୍ବନକୁ କୋଇଲାକୁ ଜଳାଇଲେ କାର୍ବନ ଡାଇଅକ୍ସାଇଡ ବାହାରିଲା। ଆ ସହିତ ଜଳ ସହିତ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହଉଛି? କାର୍ବନିକ ଅମ୍ଳ H2SCO3 ସୃଷ୍ଟି ହଉଛି। ତେଣୁ ନାଁଟି ମନେ ରଖିଥିବ ପିଲାମାନେ, H2CO3 ହେଲା। ସେମିତି P2O5 ତ ଫସଫରସ ପେଣ୍ଟାଅକ୍ସାଇଡ ବାହାରିଥିଲା, ଦ୍ରବୀଭୂତ କଲେ ତିନି ପ୍ରକାର ଫସଫରିକ ଅମ୍ଳ ବାହାରେ, ଆଉ ତିନି ପ୍ରକାର ଫସଫରିକ ଅମ୍ଳ ନାଁ ଦେଇନାହିଁ, କିନ୍ତୁ ତୁମେ ମନେ ରଖିଥାଅ। ଆଉ ଯଦି ଫସଫରସ ପେଣ୍ଟାଅକ୍ସାଇଡ କେତେ ପ୍ରକାର ବାହାରେ, କିନ୍ତୁ ଆକ୍ଚୁଆଲି ପାଞ୍ଚ ପ୍ରକାର ବାହାରେ, କିନ୍ତୁ ମୁଁ ତିନି ପ୍ରକାର ଦେଇଛି। ପୁସ୍ତକ ଅନୁସାରେ ଯିବ ପିଲାମାନେ, ସେ ଯେତିକି ଦେଇଛନ୍ତି ସେତିକି କରିବ, ଅଧାତୁ ଆଉ ତ ଅଧାତୁ ଜଳ ସହିତ ପ୍ରତିକ୍ରିୟା କରେ ନାହିଁ କି ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ କି ଲବଣ ସହିତ ମଧ୍ୟ ପ୍ରତିକ୍ରିୟା କରେ ନାହିଁ ଏବଂ କ୍ଷାର ସହିତ ମଧ୍ୟ ପ୍ରତିକ୍ରିୟା କରେ ନାହିଁ। ତ ଏତିକି ଆମେ ଦେଖିଥିଲେ ଏବଂ ଆମେ କଣ କରିବା, ଧାତୁ ଅଧାତୁର ଉପଯୋଗିତା ପଢିଦେବା, ଯୋଉଟା କି ମଧ୍ୟ ପରୀକ୍ଷାରେ ବହୁତ ସମୟରେ ଆସେ। ବଞ୍ଚିବା ପାଇଁ sodium, potassium, calcium, iron, copper, zinc ଧାତୁ ଏବଂ ଉଦ୍ଜାନ, ଯବକ୍ଷାରଜାନ, ଅମ୍ଳଜାନ, କାର୍ବନ, ଫସଫରସ, ଆୟୋଡିନ ଅଧାତୁ ଆବଶ୍ୟକ ହୋଇଥାଏ। ଧାତୁ ଓ ଅଧାତୁ ଆମ ବଞ୍ଚିବା ପାଇଁ ନୀତିଦିନ କାମରେ ମଧ୍ୟ ବହୁତ ବ୍ୟବହୃତ ହୁଏ। ସମସ୍ତ ଖାଦ୍ୟ ସ୍ନେହସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ, ଜଳ ଆଦି ଉତ୍ସ ଏବଂ ଧାତୁ ଅଧାତୁ ନେଇ ପ୍ରସ୍ତୁତ ହୋଇଥାଏ। ଆମେ ଯୋଉ ମାନଙ୍କର ଯୋଉ ତ ପଢିଥିବ ପିଲାର କହିଥିବ ଏଇ ତୋର ବୋଧେ ଆଇରନ୍ କମିଯାଇଛି। ଗୋଟେ ଗର୍ଭବତୀ ଯୋଉ ନାରୀ ହଉଥିବ, ଖାସ କରି ମହିଳାମାନେ, ସେମାନଙ୍କୁ ଡକ୍ଟର ଆଇରନ୍ ବଟିକା ଦେଇଥାଏ, ଫଲିକ ଏସିଡ, ତମେ ଜାଣିଥିବ ପିଲାମାନେ। ତେଣୁ ଆଇରନ୍ ମାନେ କଣ? ସେ ଯୋଉ ଲୋହଟା ଆମକୁ, ଆମ ବି ରକ୍ତରେ ଲୋହ ଅଛି କି ନାହିଁ? ତେଣୁକରି ତମେ ଭାବୁଥିବ ସେଇ ଲୁହା କିଛି ବାହାରେ, କିନ୍ତୁ ସେ ଲୁହା ସେ ଯୋଉ ଲୌହ ଆମେ ପଢୁଥିଲେ ସେ ଲୌହର ଏକ ପ୍ରତିରୂପ ଅଟେ। ଆମ ଯୋଉ ରକ୍ତରେ ଯୋଉ ମିଳୁଛି ଏକ ଲୌହର ଯୋଉ ହିମୋଗ୍ଲୋବିନ ଆସୁଛି, ସେ ହିମୋଗ୍ଲୋବିନଟା ଲୌହରେ ତିଆରି। ଆଉ ଯଦି ହିମୋଗ୍ଲୋବିନ ଯଦି ଲୌହର ପରିମାଣ କମ ହେଇଯିବ, ଆମେ ଅମ୍ଳଜାନ ନେଇପାରିବା ନାହିଁ, ଆମକୁ ମୁଣ୍ଡ ବୁଲେଇବ, ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେବା। ତେଣୁ ଇଏ ମଧ୍ୟ ଆମ ଶରୀରରେ ନିହାତି। ତେଣୁ ଶାଗ ଖାଇବା ପାଇଁ ଏଥିପାଇଁ କୁହାଯାଏ, ଶାଗରେ ଅଧିକ ପରିମାଣ ଲୌହ ଥାଏ, ଆଇରନ୍ ଥାଏ। ତ ବିଭିନ୍ନ ପ୍ରକାର କ୍ୟାଲସିୟମ ରହିଲା ପିଲାମାନେ, କ୍ୟାଲସିୟମ ଆମେ ଦେଖିଥିଲେ ଧାତୁରେ ପଡିଥିଲେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା। ଦେଖ କ୍ୟାଲସିୟମ ମଧ୍ୟ ଆମ ଶରୀର ମଧ୍ୟ, ଦାନ୍ତ ପାଇଁ ମଧ୍ୟ, ହାଡ଼ ପାଇଁ ମଧ୍ୟ ଅତ୍ୟନ୍ତ ଜରୁରୀ ଅଟେ। ବୁଝା ହେଲା ପିଲାମାନେ? ସେଭଳି ପ୍ରକାର ଔଷଧ, ତନ୍ତୁ, ଅଠା, ଜୀବାଶ୍ମ ଆଦିରେ ମଧ୍ୟ ଧାତୁ ଅଧାତୁ ପ୍ରସ୍ତୁତି ହୁଏ। ମନୁଷ୍ୟଗତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ ଆଦି ମଧ୍ୟ ଧାତୁ ଅଧାତୁ ମଧ୍ୟ ପ୍ରସ୍ତୁତି ହୋଇଥାନ୍ତି। ଇଏ ମଧ୍ୟ ବିଭିନ୍ନ ପ୍ରକାର ଉପଯୋଗିତା ପରୀକ୍ଷାରେ ପଡ଼ିବ, ତୁମେ ମଧ୍ୟ ସ୍କ୍ରିନଶଟ ନେଇପାରିବ। ଆଉ ପରୀକ୍ଷାରେ ଯଦି ପଡ଼ିବ, ଏଇ ପାଞ୍ଚଟି ପଏଣ୍ଟ ଲେଖିଲେ ତ 5ରୁ 5 ମଧ୍ୟ ମାର୍କ ମିଳିଯିବ। କଳକାରଖାନା ଇଞ୍ଜିନ ଆଦିରେ ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ, ଉଡ଼ାଜାହାଜ, ଟ୍ରେନ, କୃତ୍ରିମ ଉପକରଣ ତୁମେ ଜାଣିଛ, ଏଗୁଡ଼ା ସବୁ ମଧ୍ୟ ତିଆରି କରିବା ପାଇଁ ମଧ୍ୟ ଧାତୁ ଅଧାତୁର ନିହାତି ଆବଶ୍ୟକତା ହୋଇଥାଏ। ତ ଇଏ ଧାତୁ ଅଧାତୁର ଉପଯୋଗିତା ପରୀକ୍ଷାରେ 2 ମାର୍କିଆ, ବେଳେ ବେଳେ ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଆସେ। ଆଉ ଲଙ୍ଗ କ୍ୱେଶ୍ଚନ ଯେତେବେଳେ ଆସେ, ପଚାରିବ ଧାତୁର ରାସାୟନିକ ଧର୍ମ, ଚାରୋଟି ରାସାୟନିକ ଧର୍ମ ଲେଖା ସହିତ ଧାତୁର ଉପଯୋଗିତା ମଧ୍ୟ ଲେଖ। ତେଣୁ ତୁମେ ଲେଖିବାକୁ ପଡିବ। ଆଉ ଏତିକି ଥିଲା ଆମର ପୁରା ଧାତୁ ଅଧାତୁର ପୁରା ଶେଷ ଏବଂ ଅନ୍ତିମ ଭାଗ। ଏତିକି ଆମେ ବିଶ୍ରାମ ନେବା ଏବଂ ଆଗାମୀ ଦିନରେ ଏକ ନୂଆ ଅଧ୍ୟାୟ ଦେଖାହେବ। ସେଥିପାଇଁ ବନ୍ଦେ ଉତ୍କଳ, ବନ୍ଦେ ଭାରତ।